ଶଳା, ଯେତେ ଚେଷ୍ଟା କରୁଛି କଣ କିଛି ଘଟୁଛି ନା? ମୋ ଝିଅଟା ବା କିଛି କରେଇ ଦଉନି। କୋଉଠୁ କଣ ଖବର ପାଉଛି କେଜାଣି, ଖାଲି କହୁଛି ବାପା ସେ ଚାକରାଣୀ ସାମ୍ନାକୁ ଜମା ଯିବନି, ମୋ ପ୍ରେଷ୍ଟିଜ ଚାଲି ଯାଉଛି। ବେ, ପ୍ରେମ କଲେ ପ୍ରେଷ୍ଟିଜ ଚାଲିଯାଏ, ଏଇଟା কোনো ନୂଆ କଥା କହୁନ? ପ୍ରେମ କରିବା ବହୁତ ଲୋକ ମାଡ଼ ଖାଇଛନ୍ତି, ମୁଁ ତ ଯାଇ ମାଡ଼ ଖାଇନି ନା। ଏ ଛାଡ଼, ଆଜି ଯେମିତି ହେଲେ ମଲ୍ଲିକି ମୋ କଥାଟା କହିଦେବି, ଆଉ ଆଜି ଆଉ ସମ୍ଭାଳି ହବନି।
ଯୋଗଣି ଖିଆ, ବାଡ଼ି ଖିଆ, ତୋର ଏତେ ଜୋର ସାହସ, ତୁ କଣ ମୋର ଖୋଲିବୁ ବେ? ହେରେ ବାଡ଼ି ଖିଆ, ତତେ ଆଜି ମାରୁ ମାରୁ ମାରିଦେବି, ତତେ ମୁଁ ଛାଡ଼ିବିନି।
ଏ ମଲି, ରହ। ଏ ମଲି।
କଣ ରହିବି? କଣ ରହିବି? କଣ କହୁଛୁ କହ।
ଏ ମଲି, ଏ ମଲି, ରହ ରହ ରହ।
କଣ ରହିବି?
ପ୍ରେସରରେ ଅଛି।
ହଁ।
ଟେନସନ ଆଉ ସମ୍ଭାଳି ପାଇଲିନି।
ହଁ।
ଦେଲି ଖୋଲି ଆଉ।
ହଁ, ତୋର ଏତେ ଦୂର ସାହସ, ତୋ ପେସଟାକୁ କୁଆଡେ ପକେଇଦେଲୁ? ବାଡ଼ି ପଶାକୁ ଆଜି ମାରୁ ମାରୁ ମାରିଦେବି।
ଏ ମଲ୍ଲି।
କଣ? ଇଏ କଣ ହଉଛି ବା?
କଣ ହଉଛି? କଣ ତୋ କଥା ବୁଝିବା, କଣ ହେଇଛି କଣ କହ।
କଣ ହେଇଛି?
ହଁ।
ଏ ବାଡ଼ି ଖିଆ, ଯୋଗଣି ଖିଆ ବାବୁଲା ମୋର ଖୋଲି ଦଉଛି।
ମଲ୍ଲି। କଣ ତୋର କିଏ ଦେଲା ଖୋଲିଲ?
କଣ କହିବି?
ହଁ।
କହିବି, ହେଇ କହିବି ତ।
ହଁ।
ହେଇଠି ସମୁଦି ବାବୁ।
ହଁ।
ଏ ବାଡ଼ି ଖିଆ, ଯୋଗଣି ଖିଆ ବାବୁଲା ମୋର ଦେଲା ଖୋଲି।
ହଁ। ଖୋଲିଦେଲା?
ହଁ।
ଘଣ୍ଟାଏ ହେଲାଣି ଲାଟିନ ଭିତରେ ପଶିଛୁ ଯେ ପଶିଛୁ, ମୋର ତ ଅସମ୍ଭାଳ, ଆଉ ପ୍ରେସର ସମ୍ଭାଳି ପାଇଲିନି, ଦେଲି ଖୋଲି ଆଉ।
ହେଲେ ବାଡ଼ି ଖିଆ, ଯୋଗଣି ଖିଆ, ମୁଁ ଘଣ୍ଟାଏ ପଶେ କି 2 ଘଣ୍ଟା ପଶେ, ମୋ ଲାଟିନରେ ତ ମୁଁ ପଶିଥିଲି।
ହଁ।
ତୁ କାହିଁକି ମୋ ଲାଟିନ ଆସିଥିଲୁ ବେ? ତୋର କଣ ଲାଟିନ ନଥିଲା? ଏଇନା ମୁଁ ତତେ ମାରୁ ମାରୁ ମାରିଦେବି।
ବଜା ଶଳାକୁ।
ଆଲୋ, ମୋର ଟାଙ୍କି ଫୁଲ ହେଇ ଓଭରଫ୍ଲୋ ହଉଛି।
କାଇଁ ଭିତରେ ପୁଅ ପୁରେଇ ଦେଲୁନି? କହିଲା ଟାଙ୍କି ଫୁଲ ହେଇକି ଓଭର ପଳଉଛି, କାଇଁ ପଡିଆକୁ ଗଲୁନି?
ହେରେ ବାଡ଼ି। ହେଲେ ବାଡ଼ି ଖିଆ, ଯୋଗଣି ଖିଆ, ତୋର ଉପରକୁ ଯାଉ କି ତଳକୁ ଯାଉ, ତୁ କାଇଁ ମୋ ଲାଟିନ ଖୋଲୁଥିଲୁ ବେ?
ଆଉ? ହଁ।
ତତେ କିଏ କହିଥିଲା?
କାଇଁ ଖୋଲିଲା?
ମାରିବି ଏଇନା, ଛାଡ଼ି।
ବଜା ଶଳା। ବଜା। ପୁଅ ରହ ମଲ୍ଲି, କଣ ହେଇଛି ମଲ୍ଲି? ତୋ କଥା ବୁଝିବା। ମଲ୍ଲି ଲୋ, ମୋ ପ୍ରାଣ ଗଲା ଚାଲିଲୋ ମଲ୍ଲି, ହରିଓମ ଶରଣ।
ହଇରେ ହେ ଯୋଗଣି ଖିଆ, ବାଡ଼ି ପଶା ଗାତ ପୁରା ରେ, ତୁ କଣ କଲୁ ରେ? ସମୁଦି ବାବୁର ଡ୍ୟାସ୍ ଫଟେଇ ଦେଲୁ। ହେରେ, ସେ ଏବେ ପ୍ରାଣ ତାର ଛାଡ଼ିଯିବ ରେ। କଣ ହେଲା? କଣ ହେଲା ସମୁଦି ବାବୁ, ଆପଣଙ୍କର କଣ ହେଲା?
ମୋ ସେଟ ବେକ୍ସ ଉପରେ ପ୍ରେସର ପଡିଗଲା ଲୋ ମଲ୍ଲି।
ହଁ?
ମୋ ପଛରୁ ଦେ ଟିକେ ପେଲି।
ହେ ଭଗବାନ। ହେରେ ବାଡ଼ି ପଶା, ଯୋଗଣି ଖିଆ, ଗାତ ପଶା ହାତ ଭଳିଆ କଣ ଠିଆ ହେଇଥିବେ? ଆବେ ମତେ ପେଲବେ।
ମାଲୋ। ମଲ୍ଲି, ଟିକେ ହାତ ମାରିଦେଲୁ, ବାଗ ଲାଗିଲା। ବେ ଶଳା, କୋଉ ଜାଗାକୁ ମାରିଲା ମୁଁ ସମ୍ଭାଳି ପାରିବି, ସେ କାଇଦାଟା ଶଳା ଶିଖିନୁ?
ମୋର ତ ବାଜୁ ବାଜୁ ବାଜିଗଲା।
ଭଲ ବାଜା ଦେଖିକି ବଜଉଛୁ ଶଳା, ଜୀବନ ଚାଲି ଯାଇଥାନ୍ତା। ବେ ଶଳା, ତମେ ଦି ଜଣ ଯାକ ସଦାବେଳେ ଏମିତି କେମିତି ମାର ପିଟି ହଉଛ କି ରେ?
କାହିଁକି?
ବେ।
କହିବି?
ହଁ।
କହିବି? ଏ ବାଡ଼ି ପଶା ଯୋଗଣି ଖିଆଟା ମତେ ଖାଲି କହୁଛି ବାହା ହବ, ବାହା ହବ, ବାହା ହବ। ହଁ ପରା।
ବାହା ହବ ବୋଲି କହୁଛୁ ବେ?
କଣଟା ଭୁଲ କହିଦେଲି ଯେ? କଣଟା ଏମିତି ଭୁଲ କହିଦେଲି?
ହଁ।
ହେଇଠି ସମୁଦି ବାବୁ, କଥାଟା ଟିକେ ଭିତରକୁ ନିଅ।
ହଁ। କେତେ ଭିତରକୁ ନେବି କହୁନୁ?
ଏତିକି ନିଅ।
ହଁ, ନବା ଆଉ।
ବାଞ୍ଛପୁର କିଳିକିଳା ପଞ୍ଚାୟତରେ ଆମ ଦି ଜଣଙ୍କର ଘର।
ବେ, ତମେ ବାନ୍ଧପୁରିଆ?
ହଁ।
ଆଉ ଗୋଟେ ଗାଁର ପିଲା, ଆଉ ସିଏ ଶାସନ ବ୍ରାହ୍ମଣକୁ ମୁଁ ବି ଶାସନ ବ୍ରାହ୍ମଣ।
ହଁ। ହଁ। ହଁ।
ଆଉ ଗଲା ମାସ କରୋନାରେ ଆ ବଂଶଟା ହେଇଠି ନିପାତ ହେଇଗଲା, ଆଉ ସିଏ ରହିଲା ଏକା, ଆଉ ମୋ ବଂଶ ବି ସେଇଥିରେ ନିପାତ ହେଇଗଲା, ଆଉ ମୁଁ ରହିଲି ଏକା।
ହଁ। ହଁ। ତୁ ଶଳାଟି ମରି ପାଇଲୁନି।
ସେଇଥିପାଇଁ ପରା ମତେ ଏଇ ରାଜଧାନୀକୁ ଏଇ ବାଡି ପଛଟା ନେଇ ଆସିଛି।
ନାଇଁ, ଗାଁ ଜଙ୍ଗଲରେ ଯେମିତି ଟିଁଟିଆ ରଡ଼ି ଛାଡୁଛନ୍ତି, ତୁ ତାଙ୍କ ସହ ମିଶି ଠିଆ ପାଲା କରିଥାନ୍ତୁ।
ହଁ।
ଭାରି କହୁଛି।
ହଲୋ ମଲ୍ଲି, ସେ କଣ କହୁଛି ତତେ ବାହା ହବ ବୋଲି, ତା କଥାଟା ବଜା ଶଳା।
କଣ? ଏରେ ଯୋଗଣିକିଆ, ତୋର ଆଉ ଅଛି ନା? ତୁ ପରା ଦୁର୍ବଳରୁ ଡାଲା ବାଜିଲୁ, ମୁଁ କାଇଁ ତତେ ବାହା ହେବି ବା?
ବେ ଶଳା, ତୋ ପିଞ୍ଜରା ଗଣି ହେଇଯାଉଛି, କହୁଛି ବାହା ହେବି।
କାଇଁ ମୋ ଅବସ୍ଥାଟା କଣ ହେଇଛି କି?
ତୁ ନିଜେ ଦେଖୁନୁ।
ତୋର ଅବସ୍ଥା ଆଉ ଅଛି? ଏ, ମୁଁ କଣ କହୁଛି କି ସମୁଦି ବାବୁ?
ହଁ ହଁ।
ଆପଣ ତ ଜ୍ୟୋତିଷ।
ହଁ।
ଆପଣ ଗୋଟେ କାମ କରୁନାହାନ୍ତି, ମୋ ହାତ ଟିକେ ଦେଖୁନାହାନ୍ତି।
ହଁ। ହାତ?
ମୋର, ହଁ, ମୋ ଏଇ ହାତଟା ଦେଖୁନାହାନ୍ତି, ମୋର କି ଜଟକ ଅଛି, ରାଜ ଜଟକ ନା ଯମ ଜଟକ ଟିକେ ଦେଖ।
ହଁ ହଁ, ଦେଖିବି, ତୋ ହାତ ଦେଖିକି ତୋର ସବୁ କଥା କହିବି।
କଣ ଏମିତି ସବୁ କଥା କହିବ ବା?
ବେ ତୁ ଚୁପ୍ ରହ। ଜ୍ୟୋତିଷ ଶାସ୍ତ୍ର ବିଷୟରେ ତୋର କି ଜ୍ଞାନ ଅଛି?
କେଜାଣି।
ବେ ତୋ ଯେତିକି ଜ୍ଞାନ ତୁ ସେତିକି ରହୁନୁ। ବେ ତୋ ରାଶିଟା କଣ ଟିକେ କହନି।
ମୋର ମେଣ୍ଢା।
ହଁ। ମେଣ୍ଢା? ବେ ତୋ ବୋଉ କଣ ଜନ୍ମ କଲାବେଳେ ମେଣ୍ଢା ଗୁଆଳେ ଜନ୍ମ କଲା? ଭଲ ଖାଇବାରେ ବହୁତ ମେଣ୍ଢା।
ଏ ତମେ ମୋର ଦେଖୁନ।
ମଲ୍ଲି, ତୋ ଜାତକଟା କିଏ କହନ।
କଣ? କଣ କହିବି ସମୁଦି ବାବୁ, ମୁଁ ପରା 9 ନମ୍ବର ଛୁଆ, ମୋର ଜାତକ କୁଆ।
ହଁ। ଏଇ କଣ କହିଦେଲୁ ରେ, 9 ନମ୍ବର ଛୁଆ?
ଧରି ପକା, ଧରି ପକା,
କାଇଁ ତୋ ବାପାକୁ କହିଲୁନି ଆଉ ଟିକେ ପରିଶ୍ରମ କରିଥାନ୍ତା, ପୁରା ଡଜନ ହେଇଯାଇଥାନ୍ତା।
ଧରି ପକା, ଧରି ପକା, ଧରି ପକା। ହେ, ମୋର ଜାତକ ଅଛି ନା ଫାତକ ଅଛି ଯେ ମୁଁ ତମକୁ କଣ କହିବି?
ନା। ହଁ।
ସେଇଥିପାଇଁ କଣ କହୁଥିଲି କି ସମୁଦି ବାବୁ, ମୋ ହାତ ଦେଖ, ମୋ ନାଁରେ ରାଶି ବାହାର କରିଦିଅ।
ବାସ, ତୋ ତ ଜାତକ ନାହିଁ।
ନାଇଁ।
ଦେଖ ମଲ୍ଲି, ତୋ ହାତ ଦେଖିକି ତୋର ସବୁ ଡିଟେଲ୍ସ ବାହାର କରିଦେବି।
ଧରି ପକା, ଧରି ପକା, ଧରି ପକା।
ସେଇଠି ବ ଆ।
ଆ ଭଲକି ଟିକେ ଦେଖୁନ।
ମଲ୍ଲି, ତର ତର କଣ ରାଶି ଆସିବ?
ରାଶି
ଟିକେ ଡେରି କଲେ ଆସିବ ନା ଆଉ।
କଣ ଚିପି ଚିପିକା ଦେଖିଲେ ରାଶି ବାହାରିବ?
ହଁ।
ଆଉ ତାହେଲେ ଦେଖ, ଭଲ ଲାଗି ଚିପ, ମତେ ଭଲ ଲାଗୁଛି। ଓହୋ, ଏ ତରତର ଏତେ କଣ ହଉଛ ଯେ, ଜଲ୍ଦି ଟିକେ କର।
ଏତେ ତର ତର ହେଲେ ରାଶି ଆସିବନି।
କାଇଁ ରାଶି କଣ କଲିକତାରୁ ଆସିବ ନା କଣ?
ହୀରାକୁଦରୁ ଆଉଛି। ତୁ ଚୁପ୍ ରହ, ତୁ କଣ ଜାଣିଛୁ ବେ?
ଏ ଚୁପ୍ ରହ ବେ।
ମଲ୍ଲି, ଆ ତୋ ରାଶି ଦେଖିବା।
ବେକାରିଆ ପିଲା ତୁ।
ଆଇଲୁ, ଆଇଛି ତୋ ରାଶି ଆଇଛି। ଗେଲି, ତୋ ତାର ମେଣ୍ଢାକୁ ତୋର ସିଂହ, ତମ ଦିଜକର ଯମ ଜୋଟକ। ତୁ ଯଦି ତାକୁ ବାହାବୁ, 9 ମାସ 9 ଦିନ 9 ହେବୁ ରାଣ୍ଡ।
ହଁ, କଣ କହିଲ ଜ୍ୟୋତିଷ ବାବୁ?
ହଁ
ନା, ମୁଁ ଆକୁ ବାହା ହେବି?
ହଁ।
ମୁଁ ଆକୁ ବାହା ହେଲେ ମୁଁ ରାଣ୍ଡ ହେବି? ନଥିଙ୍ଗ ହୋଇଂ। ମୁଁ ଆକୁ ଜମା ବାହା ହେବିନି।
ନା
ମୁଁ ଆକୁ ବାହା ହେବି, ମୁଁ ରାଣ୍ଡ ହେବି।
ବୋଲି ଆମ ଜ୍ୟୋତିଷ ବିଦ୍ୟାରେ ଅଛି ନିଚା ରାଶି ଟୋକାର। ଜ୍ୟୋତିଷ ଶାସ୍ତ୍ରରେ ଅଛି, ଯଦି ପୁଅ ରାଶି ଅପେକ୍ଷା ଝିଅ ରାଶି ହୁଏ ଉଚ୍ଚା, ତାହେଲେ ଝିଅ ହୁଏ ବିଧବା। ନିଚା ରାଶି ଟୋକାର, ଆକୁ ତୁ ବାହାହେଲେ ରାଣ୍ଡ ହବୁ।
ହେଲେ ମୁଁ କଣ କରିବି କହୁନ? ମୁଁ କାହାକୁ ବାହା ହେବି? ଏ 9 ମାସ ଯାଏଙ୍କେ ମତେ କିଏ ବାହା ହବ ବା?
ଆଉ କାହାକୁ କାହିଁ ଖୋଜିବା, ମୁଁ ତ ଏ ଘରେ ଗୋଟେ ବୋଲି ଅଛି। ତୁ ଯଦି ରାଜି ହୁଅନ୍ତୁ ନା ମଲ୍ଲି, ତୋ ଉପରେ ତ ମୋର ଟିକେ ନଜର ଥିଲା ନା, ତୁ ଯଦି ରାଜି ହୁଅନ୍ତୁ ମୁଁ ତତେ ବାହାନ୍ତି, ଗୋଟେ ହନ୍ତା ଆଉ କଣ କହୁଛୁ ବୋଲି।
ସତରେ ସତ କହୁଛ ତମେ?
ହଁ ହଁ।
ସତ କହୁଛ? ଆଉ ତାହେଲେ ଠିକ ଅଛି, ମୁଁ ବି ରାଜି। ପୁରାପୁରି ତମକୁ ବାହା ହେଇଯିବି।
ଆଉ ଆସୁନୁ କଥା ହବା, ସେ ସବୁ ଜିନିଷ ହବ ଆଉ।
ଏ ଗୋଟେ କାମ କରୁନ, ଏଠି କାହିଁ କଣ ହବା, ଏଠି ପରା ବାବୁଲା ଅଛି, ଚାଲୁନା ଆମେ ପଳେଇବା, ଚାଲ।
ହଁ, ଚାଲ।
ଏ ମନି ରହ।
ଏଇଠି ତା ସାଥିରେ ଯାଉଛୁ, ରାଶି ତୋର ଭଲ ହବନି।
ରୁହ ଟିକେ, ରୁହ ଟିକେ ସମୁଦି ବାବୁ, ସେ କଣ କହୁଛି କହ।
କଣ କହିଲୁ ବାପା?
ଏଇଠି ଏ ବୁଢାଟା ଉପରେ ମୋର କାଇଁ ସନ୍ଦେହ ହଉନି।
କାହିଁକି?
କାଇଁ ବୁଢା କହୁଛି ମାଛ ନ ଖାଇଲେ ନାହିଁ ପଛେ ଝୋଳ ହାମ୍ପୁଡ଼ିବ।
ହେଲେ ମୁଁ କଣ କରିବି? ତତେ ବାହା ହେଲେ ମୁଁ ରାଣ୍ଡ ହେବି, ମୁଁ ବୁଢାଟାକୁ ବାହା ହେଲେ ତ ଷଣ୍ଢ ହେବି ନା। ହେଲେ କଣ କରିବି କହୁନୁ? ମୁଁ ଆ ସହିତ ପଳଉଛି।
ନାଇଁ ନାଇଁ, ମୁଁ ବାହା ହେବି ତତେ।
ଆଉ
ଟେନସନ, ହଁ, ମୁଁ ତତେ ବାହା ହେବି।
ମତେ ବାବୁ ତ ତତେ ମତେ ତୁ ବାହା ହବୁ?
ହଁ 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 ହଁ।
ଶଳା ଯୋଗଣିଖିଆ, ବାଡି ପଶା ଗାତ ପଶା କହିଲା କଣ ମତେ ବାହା ହବୁ? ଶଳା ତତେ ବାହା ହେଲେ ମୁଁ ପୁରା ରାଣ୍ଡ ହେବି ରେ।
ମଲି, ତା କଥାରେ ବିଲକୁଲ ରାଜି ହେନା କହୁଛି।
ଆ
ତୁ ମୋ କଥା ଯା, ଗ୍ରହ ସବୁ ଗ୍ରହ ଖଣ୍ଡନ କରିଦେବି, ବୁଝିଲୁ? ତା କଥା ଜମା ଶୁଣିବୁନି। ମୁଁ ଆସୁଛି, ତୋ କଥା ତା କଥା ବୁଝିବି, ବୁଝିଲୁ?
ନା ନା ନା, ମତେ ତମ ସାଙ୍ଗରେ ନେଇକି ଯାଅ, ମୁଁ ତମକୁ ବାହା ହେବି।
ଆସ ଆ।
ଏଇଟାକୁ କିଏ ମୋର ବାହା ହବ
ଏଇ ମଲି, ରହ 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 ରହ।
କହୁନୁ? କହ।
ଏଇ ବୁଢା ପରମ ନାଳୁଆ।
ହଁ, ନାଳୁଆ।
ହଁ, ମୁଁ କେମିତି ଆଇଲି?
ତୁ କେମିତି ଜାଣିଲୁ? ହଁ
ସିଏ ଶ୍ରିୟା ମାଙ୍କର ଜାତକ ଦେଖି କହିଥିଲା, ଆଉ କାହ୍ନୁ ଢୋଲିଆ ଯଦି ଶ୍ରିୟା ମାଙ୍କୁ ବାହା ହବ, ସିଏ ନ ଏଇ 21 ଦିନରେ ବିଧବା ହବ।
ହଁ, ବାହା ହବ। ହଁ ହଁ, 21 ଦିନ। ହଁ, ଏତେ କଥା ଅଛି। ଏ ରହ ରହ ରହ, 21 ଦିନ ସେ ବୁଢ଼ାକୁ ମୁଁ ଅପେକ୍ଷା କରେଇଦିଏ। ମୁଁ 21 ଦିନ ପରେ ପଛେ ବାହା ହେବି। ଯଦି ଶ୍ରିୟା ମା ଯଦି ରାଣ୍ଡ ହେଇଯାଆନ୍ତି ତାହେଲେ ମୁଁ ତାକୁ ବାହା ହେଇଯିବି। ଯଦି ନ ରାଣ୍ଡ ହୁଏ ସେ ଯୋଗଣିକିଆର ପୁଲୁ କଲିଜାକୁ ପୁରା ଘୋଷାଡ଼ି ଆଣିବି। କଷ୍ଟ ହନି, ଚାଲ ମୁଁ ତୋ ସହିତ।
ମାରିଦେବି ତୋତେ, ମୁଁ ମାରିଦେବି। ଆବେ କହ, କାହ୍ନା ଢୋଲିଆ କୁଆଡ଼େ ଯାଇଛି?
ନାଇଁ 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 ବାବୁ, ମୁଁ ବାବୁ ଆଣିକି ଚା ଦେଇ ଫେରିଲା ବେଳକୁ ଦେଖିଲି ଯେ କାହ୍ନୁ ଢୋଲିଆ ରୁମଟା ଖୋଲା ପଡ଼ିଛି।
ଆବେ କହ ବେ। ଆବେ ମୁଁ ତୋତେ ବାରମ୍ବାର କହିଛି କାହ୍ନୁ ଢୋଲିଆ ଉପରେ ନଜର ରଖିବୁ। ବେଇମାନ, ତୁ ମୋ ସହିତ ବେଇମାନ କରୁଛୁ, ମାରିଦେବି ତୋତେ ମୁଁ। ଆବେ ଚୁପଚାପ ହେଇ ଠିଆ ହେଇଛୁ କାହିଁକି? କହ, କାହ୍ନା ଢୋଲିଆ କୁଆଡ଼େ ଯାଇଛି? ଆବେ କହ କହୁଛି।
ନାଇଁ ବାବୁ, ମୁଁ ସତ କଥା କହୁଛି, ମୁଁ କିଛି ଜାଣିନି ବାବୁ, ମୁଁ କିଛି ଜାଣିନି ନା।
ତୁ ଜାଣିନ, ମୁଁ ତୋତେ ଆଜି ମାରୁ ମାରୁ
ବାବା, ବାବା, ଥାଉ ବାବା, କାହ୍ନୁ ଢୋଲିଆ ମରିଯିବ। ହେଲେ ବାବୁଲାକୁ ମାରୁଛନ୍ତି କାହିଁକି? ବାବୁଲା ମରିଯିବ ବାପା।
ମରିଯାଉ ସେଇଟା। ମୋ ସହିତ ଯିଏ ବେଇମାନି କରିବ ମୁଁ ତାକୁ ଏମିତି ଦଣ୍ଡ ଦେବି।
ହେଲେ ସେ କଣ ଦୋଷ କରିଛି ବାପା?
କଣ ହେଲା ବାବା, ଆପଣ କାହିଁକି ଏମିତି ପାଟି କରୁଛନ୍ତି?
କାହ୍ନା ଢୋଲିଆଟା ବାହାରକୁ ଚାଲି ଯାଇଛି।
What? Kanhu ଢୋଲିଆ ବାହାରକୁ ଚାଲିଗଲା, ଅଥଚ ତମେ ମାନେ ତାଙ୍କୁ କେହି ବି ଅଟକେଇ ପାରିଲନି।
ମୁଁ କଣ କରିବି ରେ ମା, ମୁଁ କଣ କରିବି? ସେ କାହ୍ନୁ ଢୋଲିଆଟା ଯଦି ବାହାରକୁ ଚାଲି ଯାଇ ଏଇ ସବୁ ସତ କଥା କହିଦିଏ, ମୋ ମାନ ସମ୍ମାନ, ମୋ ଇଜ୍ଜତ ସବୁ ଦୁନିଆ ଦାଣ୍ଡରେ ନିଲାମ ହେଇଯିବ। ମୁଁ ଆଉ ମୁଣ୍ଡ ଟିକେ ବାଟ ଚାଲିପାରିବିନି। ଆଉ ସମସ୍ତେ କହିବେ ଏ ମହେଶ ମହାପାତ୍ରଟା କାହ୍ନା ଢୋଲିଆକୁ ଜଏନ୍ କରିଛି, ଏହା କହି ମତେ ଉପହାସ କରିବେ ରେ ମା।
ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଚନ୍ଦନକୁ ଉତ୍ତର ଦେବା ପାଇଁ ଭାଷା ଖୋଜି ପାଇବି। ଡାଡ, ନା ମୁଁ ଚନ୍ଦନ ହେଇପାରିବି, ନା କାହ୍ନା ଢୋଲିଆ ହାତରୁ ମୁଁ ସିନ୍ଦୁର ପିନ୍ଧି ପାରିବି। ମୁଁ ଗୋଟେ ଦରବୁଢା କାଠ ହେଇ ଜୁଇରେ ପଡି ରହିବି।
ହେଲେ ବାପା,
ଚନ୍ଦନ ସହିତ ମୋ ବାହାଘର ଯୋଗ ନାହିଁ ଭାଉଜ, ମୁଁ କଣ କରିବି?
ଓହୋ ଶ୍ରେୟା, ଦେଖ, ଏମିତି ଅବୁଝା ହୁଅନି। ତା ଛଡା 21 ଦିନ ପରେ ସବୁ ଠିକ ଠାକ ହେଇଯିବ।
କିଛି ଠିକ ହବନି ଭାଉଜ, କିଛି ବି ଠିକ ହବନି। ତମ ମାନଙ୍କ ଅଙ୍କ ସବୁ ଭୁଲ ହେଇଯାଇଛି। ଖାଲି ବାକି ଅଛି ଚନ୍ଦନ ଆଉ କାହ୍ନୁ ଢୋଲିଆର ଅଭିଶାପ, କେବଳ ଅଭିଶାପ।
ବାପା, ଆପଣ ଆଉ ଛିଡା ହେଇଛନ୍ତି କାହିଁକି? ଯାଆନ୍ତୁ। ତା ନହେଲେ ସେ ଯଦି ସମସ୍ତଙ୍କ ଆଗରେ କହିଦେବ ସେ ଆପଣଙ୍କ ଜ୍ୱାଇଁ, ତାହେଲେ ଆମ ମାନ ସମ୍ମାନ ସବୁ ମାଟିରେ ମିଶିଯିବ।
ଆଉ କିଛି ଦରକାର କରିବା ନାହିଁ ରେ ମା।
ଆପଣ ଯାଆନ୍ତୁ,
ମୁଁ ଯେମିତି ହେଲେ କାହ୍ନୁ ଢୋଲିଆକୁ ବାହାରକୁ ବାହାର କରିବି, ତାକୁ ବାହାରକୁ ଯିବାକୁ ଦେବିନି।
ଆପଣ ଯାଆନ୍ତୁ ବାପା, ଆପଣ ଶୀଘ୍ର ଯାଆନ୍ତୁ। ଆରେ
କୁଆଡ଼େ ଆଉ ଯିବି ବାବୁ? 21 ଦିନ ପାଇଁ ଆପଣଙ୍କର ଜ୍ୱାଇଁ ହେଇଛି, 21 ଦିନ ପାଇଁ ଏଇ ଘରେ ରହିବି।
କୁଆଡ଼େ ଯାଇଥିଲୁ ତୁ?
କୁଆଡ଼େ ଆଉ ଯିବି ବାବୁ? ଆଜି ପରା ଆମର ଚତୁର୍ଥୀ ରାତି।
ବାସର ରାତି? ଆବେ କାହା ସହିତ ହେବ ତୋ ବାସର ରାତି? ମୁଁ ତୋତେ ବାହାଘର ପୂର୍ବରୁ କହିଛି, ମାନୁଛି ତୁ ମୋ ଝିଅ ମଥାରେ ସିନ୍ଦୁର ଦେଇଛୁ, ମୋ ଝିଅ ଶ୍ରେୟାକୁ ବାହା ହେଇଛୁ, କିନ୍ତୁ ତାର ସ୍ୱାମୀ ହେଇପାରିବୁନି। ଏ ଘରେ ବୋଲକରା ହେଇ ରହିବୁ, ବୋଲକରା।
ବାବୁ, ମାନୁଛି, ମୋର ବାସର ରାତି ହେଇପାରିବନି, ମୋ ପାଇଁ ବାସର ଦୀପ ଜଳିବନି, ବାସର ଘର ବି ସଜା ହବନି। ହେଲେ ଗୋଟେ ସ୍ୱାମୀ ହିସାବରେ ଚତୁର୍ଥୀ ରାତିରେ ମୋ ସ୍ତ୍ରୀକୁ ତ କିଛି ଉପହାର ଦେଇପାରିବି ନା? ସେଇଥିପାଇଁ ବଜାରକୁ ଯାଇ ଗୋଟେ ମୁଦି ଉପହାର ଆଣିଥିଲି ବାବୁ। ସେଦିନ ଶ୍ରିୟାମା ମୋ ହାତରୁ ମଙ୍ଗଳସୂତ୍ର ପିନ୍ଧିବେନି ବୋଲି ଯୋଉ ମଙ୍ଗଳସୂତ୍ରଟା ଫୋପାଡ଼ି ଦେଇଥିଲେ, ସେଇଟାକୁ ବି ସାଇତି ରଖିଛି ବାବୁ।
Oh, you stop it! Stop it!
ସତରେ ନ ହଉ କି ମିଛରେ ହଉ, ମୁଁ ତମକୁ ବାହା ହେଇଛି ମ୍ୟାଡାମ, ମୁଁ ତମର ସ୍ୱାମୀ। ସ୍ୱାମୀ ହାତରୁ ମଙ୍ଗଳସୂତ୍ର ପିନ୍ଧିଲେ ତମର ମଙ୍ଗଳ ହବ, ଆଉ 21 ଦିନର ସ୍ୱାମୀଟାର ମଙ୍ଗଳ ହବ। ଆସନ୍ତୁ ମ୍ୟାଡାମ, ମୁଁ ତମ ହାତରେ ମୁଦି ପିନ୍ଧେଇ ଦେବି।
What?
ଆସନ୍ତୁ ମ୍ୟାଡାମ, ଆସନ୍ତୁ।
ଆରେ ଆରେ ଆରେ, ନନସେନ୍ସ! ଗୋଟେ ଛୋଟ ଜାତିର ପିଲା ହେଇ ତୁ ମତେ
ଛୋଟ ଜାତି ହେଲେ ବି ମୁଁ ଆପଣଙ୍କର ସ୍ୱାମୀ।
What? କଣ କହିଲୁ? କଣ କହିଲୁ ତୁ? ତୁ ମୋ ସ୍ୱାମୀ?
ହଁ, ମୁଁ ଆପଣଙ୍କ ସ୍ୱାମୀ। 7 ଜନ୍ମ ନହେଲେ ବି 21 ଦିନ ପାଇଁ ମୁଁ ଆପଣଙ୍କର ସ୍ୱାମୀ।
ସେ ବାହା ବେଦୀ କିଏ ଦେଖିଛି? ଆଉ ବ୍ରାହ୍ମଣ ମନ୍ତ୍ର କିଏ ଶୁଣିଛି? ଆଉ ବାହାଘରଟାକୁ କିଏ ଦେଖିଛି କହ?
ବେଦୀର ସେଇ ହୋମ ନିଆଁ ଦେଖିଛି। 8 କଳସ 7 ଦୀପ ସାକ୍ଷୀ ଅଛନ୍ତି। ଆଉ ଆପଣଙ୍କର ବାପା ବେଦୀ ଉପରେ ବସି କନ୍ୟାଦାନ କରିଛନ୍ତି। ଏକଥା କଣ ଆପଣ ଫାଙ୍କି ଦେଇପାରିବେ? ତମେ ମତେ ସ୍ୱାମୀ ଭାବରେ ଗ୍ରହଣ ନ କର, ହେଲେ ମୋ ଉପହାରଟାକୁ ତ ଗ୍ରହଣ କର। ମୋ ବାପା ମା କହିଛନ୍ତି ଜୀବନରେ କାହାର କେବେ ଅମଙ୍ଗଳ ଚିନ୍ତା କରିବନି।
ଅବେ, କଣ କହିଲୁ? କଣ କହିଲୁ ତୁ? ତୁ ମୋ ସ୍ୱାମୀ? ତୁ ମୋ ସ୍ୱାମୀ? ମୋ ସ୍ୱାମୀ?
ଶ୍ରିୟା, ଆରେ ମୋ କଥା ଟିକେ ବୁଝ ଶ୍ରିୟା। ଓହୋ ଶ୍ରିୟା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ତମେ ଟିକେ ଧୈର୍ଯ୍ୟ ଧର। ତା ଛଡ଼ା 21 ଦିନ ପାଇଁ ଏ କାହ୍ନୁ ଢୋଲିଆ ତମ ସ୍ୱାମୀ ହେଇ ଏଇ ଘରେ ରହିବ।
ଓହୋ ଭାଉଜ, ତମେ ବୁଝୁନ କାହିଁକି? ଆଜି ସେ ମତେ ସ୍ତ୍ରୀ ବୋଲି କହି ଉପହାର ଦେଲା, ଆଉ କାଲି ଏଇଟା ସ୍ତ୍ରୀ ବୋଲି କହି ମତେ ଜବରଦସ୍ତ କରିବ। କୁହ, ବୁଝିଲ ଭାଉଜ? ଏଇଟାକୁ ଏ ଘରେ ଗୋଟେ ସେକେଣ୍ଡ ଦେଖିଲେ ମୋ ମୁଣ୍ଡଟା ପୁରା ପାଗଳ ହେଇଯାଉଛି। ଅବେ, ଯୋଉ ହାତରେ ତୁ ମତେ ମୁଦି ପିନ୍ଧେଇଛୁ, ଦେଖ ଦେଖ ସେଇ ହାତଟାକୁ ମୁଁ କଣ କରୁଛି ଦେଖ।
କଥା ଟିକେ ବୁଝିବାକୁ ଚେଷ୍ଟା କର ଶ୍ରିୟା।
ବାସ୍ ବାସ୍, ସବୁ ଜାଣି ଶୁଣି ତୁ ଏମିତି ନ ଜାଣିଲା ପରି ହେଲେ କଥାଟା ଅବାଟକୁ ଚାଲିଯିବ ରେ ମା, କଥାଟା ଅବାଟକୁ ଚାଲିଯିବ।
ତମେ ଠିକ କହିଛ ଡାଡ। ଏଇ ମୁହୂର୍ତ୍ତରେ ଏବେ ଏ ଦେଇଥିବା ଉପହାରକୁ ମୁଁ କାଢି ଫିଙ୍ଗି ଦେବି।
ଠିକ ଅଛି, ଫିଙ୍ଗିଦେ ସେ ଉପହାର, ଫିଙ୍ଗିଦେ ସେ ମୁଦି, ଫିଙ୍ଗିଦେ ସେ ମଙ୍ଗଳସୂତ୍ର।
ଏ ଶୁଣ, ମତେ ସ୍ତ୍ରୀ ରୂପରେ ପାଇବାକୁ ହେଲେ ତତେ 7 ଜନ୍ମ ଲାଗିଯିବ, ବୁଝିଲୁ? ଆଉ ହଁ, ଆଜିଠାରୁ ତୋର ଏଇ ମୁହଁଟାକୁ ଯେମିତି ମତେ ନ ଦେଖାବୁ, ଆଉ ଆଜିଠାରୁ ତୁ ଯେମିତି ମୋ ନାଁ ଧରି ନ ଡାକୁ।
ଠିକ ଅଛି ମ୍ୟାଡାମ, ଆଜିଠାରୁ ମୁଁ ଆପଣଙ୍କର ନାଁ ଧରି ଡାକିବିନି, ଆଜିଠାରୁ ମୁଁ ଆପଣଙ୍କୁ ମ୍ୟାଡାମ ବୋଲି ଡାକିବି। ମୋ ହାତରୁ ସିନ୍ଦୁର ନ ପିନ୍ଧିଲେ ନାହିଁ, ଆପଣ ସେଇ ଜଗନ୍ନାଥଙ୍କ ନାଁରେ ଟିକେ ସିନ୍ଦୁର ପିନ୍ଧନ୍ତୁ। ସିନ୍ଦୁର ନ ପିନ୍ଧିଲେ ଆପଣଙ୍କ ମୁହଁଟା ଭଲ ଦେଖାଯିବନି ମ୍ୟାଡାମ।
ଅବେ ଚୁପ୍, ଏକଦମ ଚୁପ୍। ଗୋଟେ ଛୋଟ ଘରର ପିଲା ହିଁ ବହୁତ ବଡି ବଡି କଥା କହୁଛୁ, ବହୁତ ମୁହଁ ହେଇଗଲାଣି ତୋର। ଆଚ୍ଛା ତୁ କହିଲୁ, ତୁ ଯୋଉ ବାହାରକୁ ଯାଇଥିଲୁ ତତେ କେହି ଚିହ୍ନି ପାରିନାହାନ୍ତି ତ?
ମଲା, ମତେ କେମିତି ଚିହ୍ନି ପାରିବେନି ମ୍ୟାଡାମ? ମୋ ନାଁଟା ପୁରା କାହ୍ନୁ ଢୋଲିଆ।
ମୋ ବେଶଭୂଷା ଦେଖି ସମସ୍ତେ ତୋତେ କଣ ପଚାରିଲେ?
ସେଇ ଛକରେ ମତେ ସମସ୍ତେ ଦେଖିଦେଲେ ବାବୁ, ଆଉ ମତେ ପଚାରିଲେ, ଅରେ କାହ୍ନୁଆ, ତୋର କଣ ବାହାଘର ହେଇଗଲା କି?
କଣ କହିଲୁ ତୁ?
ମୁଁ କହିଲି ହଁ, ମୋର ବାହାଘର ହେଇଯାଇଛି।
କଣ ହେଲା?
ମୁଁ ସେଇ ମହେଶ ମହାପାତ୍ରଙ୍କ ଝିଅ ଶ୍ରିୟାକୁ 21 ଦିନ ପାଇଁ ବାହା ହେଇଛି, ଆଉ ଆଜି ହଉଛି ଆମର ଚତୁର୍ଥୀ ରାତି।
ଚତୁର୍ଥୀ ରାତି? ଅବେ କାହା ସହିତ ହେବ ତୋ ଚତୁର୍ଥୀ ରାତି? ତୋ ଟଙ୍କା ନେବା ପୂର୍ବରୁ ମୁଁ ତୋତେ କହିଥିଲି ତୋ ମୋ ଝିଅ ଶ୍ରିୟାକୁ ବାହା ହବୁ ସତ, ତା ମଥାରେ ସିନ୍ଦୁର ଦେବୁ ସତ, କିନ୍ତୁ ଏ ଘରେ ସ୍ୱାମୀର ଅଧିକାର ପାଇବୁନି। ବୋଲକରା ହୋଇ ରହିବୁ, ବୋଲକରା।
ହଁ ବାବୁ, ଜାଣିଛି ବୋଲକରା ମୁଁ, ଆଉ ବୋଲକରା ହଉଛି କୁକୁର ସହିତ ସମାନ। କୁକୁର ପରି ଏ ଘରେ ରହୁଛି, କୁକୁର ପରି ଖାଉଛି, ଆଉ ରାତି ହେଲେ ଜହ୍ନକୁ ପଚାରୁଛି, ଏ ଜହ୍ନ, କୋଉ ଦିନ 21 ଦିନ ରାତି ପାଇଯିବ, ମୁଁ ଏ ବନ୍ଧନରୁ ମୁକ୍ତି ପାଇଯିବି। ବାବୁ, ମୋର ଗୋଟେ କଥା ମନେ ପଡିଗଲା ବାବୁ। ପୁରାଣ ଯୁଗରେ କହ୍ନେଇ ଗୋପୀମାନଙ୍କ ହାଣ୍ଡିରୁ ଦହି ଖାଇଦିଏ ବୋଲି ଗୋପୀମାନେ କହ୍ନେଇର ସେଇ ଦହି ହାଣ୍ଡିରେ ଘଣ୍ଟି ବାନ୍ଧିଦେଲେ। ସେମାନଙ୍କର ଉଦ୍ଦେଶ୍ୟ ଥିଲା କହ୍ନେଇ ଯେତେବେଳେ ଦହି ଖାଇବାକୁ ଆସିବ ସେଇ ଘଣ୍ଟି ବାଜିବ। ହେଲେ କହ୍ନେଇ ଲୁଚି ଲୁଚି ଯାଇ ସେଇ ଘଣ୍ଟିକୁ କହିଲେ, ଏ ଘଣ୍ଟି, ତୁ ବାଜିବୁନି। କହ୍ନେଇ ଆସିଲେ, ଶିକାରୁ ଯାଇ ସେଇ ଦହି ହାଣ୍ଡିକୁ ଧରିଲେ, ହେଲେ ଘଣ୍ଟି ବାଜିଲାନି। ଲହୁଣୀ କାଢି ତାଙ୍କ ଗୋପାଳ ସାଙ୍ଗସାଥି ମାନଙ୍କୁ ଦେଲେ, ହେଲେ ଘଣ୍ଟି ବାଜିଲାନି। ଲହୁଣୀ ହାଣ୍ଡିଟା ତଳେ ପଡି ଭାଙ୍ଗିଗଲା, ହେଲେ ବି ଘଣ୍ଟି ବାଜିଲାନି। ଯେତେବେଳେ କହ୍ନେଇ ସେଇ ଲହୁଣୀ ଗୁଡାକ ଖାଇବାକୁ ଲାଗିଲେ, ସେତେବେଳେ ସେଇ ଘଣ୍ଟିଟା ବାରବାର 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 ବାଜି ଚାଲିଲା। ଆଉ ଯେତେବେଳେ କହ୍ନେଇ ପଚାରିଲେ, ମୁଁ ତତେ ଏତେ ମନା କରିବା ସତ୍ତ୍ୱେ ତୁ ବାଜୁଛୁ କାହିଁକି? ଘଣ୍ଟିର କଣ ଉତ୍ତର ଥିଲା ଜାଣିଛନ୍ତି ବାବୁ? ଘଣ୍ଟି କହିଲା, ଠାକୁର ଭୋଗ ଖାଇଲା ବେଳେ ବାଜିବା ପରା ମୋର ଧର୍ମ। ଆଉ ମୋ ଠାକୁର ଯେତେବେଳେ ଭୋଗ ଖାଉଛନ୍ତି ମୁଁ ବାଜିବିନି କେମିତି? ଠିକ ସେମିତି ବାବୁ, କେବଳ ହିନ୍ଦୁ ଧର୍ମର ଶାସ୍ତ୍ର ପରମ୍ପରା ପାଇଁ ମୁଁ ଏଇ ଉପହାରଟା ଆଣିଥିଲି ବାବୁ। ମୁଁ ମୋ ଶାସ୍ତ୍ରର ପରମ୍ପରାକୁ ରକ୍ଷା କରିଛି।
କଣ କରିବାକୁ ଚାହୁଁଛୁ ତୁ ଏବେ?
ଏଇ, ଚୁପ୍ କର, ବେଶୀ ବଢି ବଢି କଥା କହନି, ବୁଝିଲୁ? ତତେ ଟିକେ ଲାଜ ଲାଗୁନି ଏମିତି କରିବାକୁ? ଏ ଛୋଟ ଲୋକଟା ଟଙ୍କା ପାଇଁ ସବୁଆଡେ କହି ସାରିଲାଣି ସେ ମହାପାତ୍ର ବଂଶର ଜଇଁ ବୋଲି। ବାବା, ମୋର ସବୁ ସ୍ୱପ୍ନ ଆଶାକୁ ଏଇଟା ଭାଙ୍ଗି ରଞ୍ଚି ପାଉଁଶ କରିଦେଲା।
ଓହୋ ଶ୍ରିୟା, ତମର ସବୁ ସ୍ୱପ୍ନ ଜାଳି ପୋଡ଼ି ପାଉଁଶ କରିଦେଲାନି ଯେ ଆମ ଘରର ମାନ ସମ୍ମାନକୁ ଏଇଟା ମାଟିରେ ମିଶେଇ ଦେଲା। ଏ ସବୁ ଏମିତି କାମ କରୁଛି ଯେ ଏ ଶ୍ରିୟା କାନୁ ଢୋଲିଆ ସ୍ତ୍ରୀ ହେବା ପାଇଁ ବାଧ୍ୟ ହବ।
ଦୁଃଖରେ ଭାଙ୍ଗି ପଡ ନା, ବିଷାଦରେ ବିବଶ ହୁଅ ନା। ଦୁଃଖ ମନରେ ଆସି ଯୋଉ ବିବାହ କରିଛ, ସେ କର୍ମଫଳ ଭୋଗିବାକୁ ହବ ତମକୁ।
କଣ ତୁ କହିବାକୁ ଚାହୁଁଛୁ?
ଏ କାନୁ ଢୋଲିଆ, ଏ କାନୁ ଢୋଲିଆ କେଉଁଟା ଟଙ୍କା ପାଇଁ ଯୋଉ କର୍ମ କରିଛି, ସେଥିପାଇଁ ଶ୍ୱଶୁର ଘରେ କୁକୁର ଭଳିଆ ପଡି ରହିଛି, ମାଡ଼ ଶ୍ୱଶୁରଠୁ ଭର୍ତ୍ସନା ଖାଉଛି। ସେଇ ଯୋଉ କର୍ମ କରିଛି, ସେ କର୍ମଫଳ ତମ ଝିଅ ଭୋଗିବାକୁ ପଡିବ। ସମୟ ଆସିବ, ସେ କର୍ମଫଳ ଝିଅକୁ ଭୋଗିବାକୁ ପଡିବ।
ନାଇଁ ନାଇଁ ଭାଇ ନାଇଁ, ଏଇଟା କେବେ ସମ୍ଭବ ହେଇପାରିବନି।
ଏଇଟା ସମ୍ଭବ ହେଇସାରିଛି ଶ୍ରିୟା।
ନେଭର, ନୋ, ଏଇଟା କେବେ ବି ସମ୍ଭବ ହେଇପାରିବନି। ଏ ଛୋଟ ଲୋକଟା କେବେ ବି ମୋ ସ୍ୱାମୀ ହେଇପାରିବନି, କେବେ ନୁହଁ, କେବେ ନୁହଁ।
ବାବୁ, ଆମେ ପାଦ ତଳର ଲୋକ ବାବୁ, ଢୋଲିଆଟାଏ ମୁଁ, ଅଜାତିଆ ମୁଁ। ପାଦ ତଳର ଚପଲଟା କେବେ ମୁଣ୍ଡକୁ ଉଠି ପାରେ ନା ବାବୁ। ଆମ ଛାଇ ପଡ଼ିଲେ ଆପଣଙ୍କ ଘର ଅପବିତ୍ର ହେଇଯାଏ। ଆମ ପାଦ ପଡ଼ିଲେ ଆପଣ ଗୋବର ପାଣି ପକେଇ ଲିପନ୍ତି। ଏ କାନୁ ଢୋଲିଆ କେବେ ଆପଣଙ୍କର ଜ୍ୱାଇଁ ହେବା ପାଇଁ ସ୍ୱପ୍ନ ଦେଖିନଥିଲା ବାବୁ। କେବଳ ଶ୍ରିୟା ମ୍ୟାଡାମକୁ ଖୁସି କରିବା ପାଇଁ ମୁଁ ଏଇ ଉପହାରଟା ଆଣିଥିଲି। ହେଲେ ମୋ ଉପହାରଟା ଯଦି ଶ୍ରିୟା ମ୍ୟାଡାମକୁ ସୁଖ ଦେବା ବଦଳରେ ଦୁଃଖ ଦେଲା, ମୁଁ ମୋ ଭୁଲ ପାଇଁ କାନ ଧରି ଭୁଲ ମାଗୁଛି ବାବୁ, କାନ ଧରି ବସ୍ ଉଠଉଛି।
ବାବା, ଏଇ ମୋ ମାନ ସମ୍ମାନକୁ ଗୋଇଠା ମାରି ଭୁଲ ମାଗୁଛୁ? ମାରିଦେବି ମୁଁ ତତେ, ମାରିଦେବି।
ବାପା, କାନୁ ମରିଯିବ।
ମରିଯାଉ ସେଇଟା।
ମାରିଦିଅ ମତେ, ମାରିଦିଅ।
ମୋ ଭୁଲର ଶାସ୍ତି ଯଦି ମୃତ୍ୟୁଦଣ୍ଡ ହୁଏ ତାହେଲେ ମାରିଦିଅ ମତେ।
ଆବେ ଶୁଣ, ଆଜିକୁ ମାତ୍ର 4 ଦିନ ହେଲା, ଆଉ ବାକି ରହିଲା 17 ଦିନ। ଏଇ 17 ଦିନ ତୁ ଏ ଘର ଭିତରେ ରହିବୁ, ବନ୍ଧା ହୋଇ କୁକୁର ଭଳି ରହିବୁ। ଏ ବୋହୂ, ଯା ଘର ଭିତରୁ ଦଉଡ଼ିଟା ନେଇଆ, ଏଇଟାକୁ କୁକୁର ପରି ବାନ୍ଧି ନେଇଯା, ବୋଲକରା ହୋଇ ରହିବ କୁକୁର ପରି। ଯା ବୋହୂ।
ବାପା, ନିଜ କ୍ରୋଧକୁ ନିଜେ ସମ୍ଭାଳ, ନହେଲେ ସବୁ ହରାଇ ବସିବ।
ତମେ ଚୁପ୍ କର। ତମେ ଏ ଘରର କେହି ନୁହଁ, ତମେ ହଉଛ ଏ ଘର ଗୋଟେ କୁଳାଙ୍ଗାର। ଚୁପ୍ କର ତମେ। ତମେ ଯଦି ଶ୍ରେୟାର ଭାଇ ହେଇନଥାନ୍ତ ତାହେଲେ ଏଠି ଠିଆ ହବାକୁ ସାହସ କରିନଥାନ୍ତ। ତମର ମୁଁ ଆଉ ପଦେ କଥା ବି ଶୁଣିବାକୁ ଚାହେଁନି। ତମେ ଏ ଘରର କେହି ନୁହଁ। ଆଜିଠୁ ଏଇଟା କୁକୁର ଭଳି ବନ୍ଧା ହେଇ ଏ ଘର ଭିତରକୁ ଯିବ।
ଏ କାନୁ, ପଳେଇ ଯା ଏଠୁ, ପଳେଇ ଯା, ଏମାନେ ତତେ ମାରିଦେବେ। ଆରେ ଯାଉନୁ କାଇଁ?
ନାଇଁ ବାବୁ, 21 ଦିନ ପାଇଁ ପରା ମୁଁ ଏ ଘରେ ଜ୍ୱାଇଁ ହେଇଛି। ଯେତେ ମାଡ଼ ଗାଳି ଦେଲେ ବି ମୁଁ 21 ଦିନ ପର୍ଯ୍ୟନ୍ତ ଏ ଘରୁ କୁଆଡ଼େ ଯିବିନି ବାବୁ। ମୁଁ ଭାବି ନେବି ମତେ ମୋ ବାବୁ ଦଣ୍ଡ ଦଉନାହାନ୍ତି, ମତେ ସ୍ୱୟଂ ଜଗନ୍ନାଥ ଦଣ୍ଡ ଦଉଛନ୍ତି। ଆସନ୍ତୁ ବାବୁଆଣୀ, ଆସନ୍ତୁ, ମତେ କୁକୁର ପରି ବାନ୍ଧି ନେଇଯାଆନ୍ତୁ ବାବୁଆଣୀ। ଆସନ୍ତୁ ବାବୁଆଣୀ, ମତେ ଘୋଷାରି ଘୋଷାରି ନେଇଯାଆନ୍ତୁ। ଆସନ୍ତୁ ବାବୁଆଣୀ, ଆସନ୍ତୁ।
ହାୟ ରେ ଦୁନିଆ, ହାୟ ରେ ଦୁନିଆ, ହାୟ ରେ ଦୁନିଆ, ହାୟ ହାୟ ରେ ଦୁନିଆ। କେବେ ଫୁଲ କେବେ କଣ୍ଟା କେବେ ପାଣି କେବେ ଦୁନିଆ, ଲୁହ ବରଷାରେ ଭିଜି ଭିଜି ଯାଅ ହଟ ସଦା ବାଟରେ ହଜା ଦୋଷ କହରେ କ୍ରିୟା କହ୍ନେଇ ରାଜା ମୋ ପାଇଲ ବଜା, କହ୍ନେଇ ରାଜା ମୋ ପାଇଲ ବଜା, କହ୍ନେଇ ରାଜା ମୋ ପାଇଲ ବଜା, କହ୍ନେଇ ରାଜା ମୋ ପାଇଲ ବଜା।
କହ୍ନେଇ ରଜା ମୋ ବାଇଲ ବଜା, କହ୍ନେଇ ରଜା ମୋ ବାଇଲ ବଜା, କହ୍ନେଇ ରଜା ମୋ ବାଇଲ ବଜା, କହ୍ନେଇ ରଜା ମୋ ବାଇଲ ବଜା।
ଏ ସହର ମତେ ଭଲ ଲାଗୁନାହିଁ, ଭଲ ଲାଗୁନାହିଁ। ଏ ସହର ମତେ ଭଲ ଲାଗୁନାହିଁ, ଭଲ ଲାଗୁନାହିଁ। ଚିହ୍ନା ମୋ ଯେତେ ଅଚିହ୍ନା ଲାଗୁଛି, ନିଜ ପରିଚୟ ନିଜେ ମୁଁ ଖୋଜୁଛି। ସହରଟା ସାରା ଯେତେ ଲୋକ ଥାଏ, ସହରଟା ସାରା ଯେତେ ଲୋକ ଥାଏ, କେହି ନାହିଁ ମୋର, କେହି ନାହିଁ। ଏ ସହର ମତେ ଭଲ ଲାଗୁନାହିଁ, କନଫର୍ମ ଲଣ୍ଡନ। ରାଜଧାନୀ ରାସ୍ତାରେ ମୋତେ ଚାକିରି ଖୋଜୁ ଖୋଜୁ ମୋତେ ମିଳିଯାଇଥିଲା ପ୍ଲେବୟର ଚାକିରି। ଆଉ ମୋ ଭାଗ୍ୟ ମୋତେ ଏମିତି ଗୋଟେ ରାସ୍ତାରେ ଛିଡ଼ା କରିଦେଲା, ମୁଁ ରାତାରାତି ହେଇଗଲି କୋଟିପତି, କୋଟିପତି। ବାରେ ରାଜଧାନୀ, ବାহ, ତୋର ପବିତ୍ର ଜମିକୁ ମୋର 100 ସଲାମ।
ଓ ଚନ୍ଦନ।
କିଏ କିଏ ତମେ? ଓ, ରାଜଧାନୀର ରାଜନନ୍ଦିନୀ।
ଆରେ ବାବା, ଯଦି କଣ୍ଟ୍ରୋଲ କରିବା ଶିଖିନ ତାହେଲେ ହୁଏତ ଅସୁବିଧାରେ ପଡ଼ି ଯାଇପାର।
ସିନ୍ଦୁର ପିନ୍ଧି ସ୍ୱାମୀ ସହିତ ବେଇମାନ କଲ, ଆଉ ସ୍ୱାମୀର ବେଡରେ ପର ପୁରୁଷ ସହିତ ରୋମାନ୍ସ କଲ।
ଓ ରାଜବୀର!
ସାଇଲେଣ୍ଟ! ରାଜବୀର ନୁହେଁ, ଚନ୍ଦନ ଜଗଦେବ। ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀର ଓନର ଚନ୍ଦନ ଜଗଦେବ, ଲଣ୍ଡନ।
ପୁରୁଣା କଥା କାହିଁ ମନେ ପକାଉଛ କହିଲ? ତା ଛଡ଼ା ଆଜିଠାରୁ ଆମ ଭବିଷ୍ୟତ ହଉଛି ସବୁ କିଛି।
ରାତିରେ ରଜନୀଗନ୍ଧା ପରି ତମେ ମୋ ସାରା ମୂଲଚାଲ କରିପାରିବନି। ଆଚ୍ଛା, ଆଜିକା ଡେଟ୍ରେ କିଏ ଆଜିକା ବେଡ୍ ପାର୍ଟନର, ତମେ ନା ତମ ନଣନ୍ଦ ଶ୍ରେୟା?
ଓହୋ ଚନ୍ଦନ, ତମେ ଶ୍ରେୟାକୁ ମ୍ୟାରେଜ କରିବ ସତ, ହେଲେ ମୋ ସହିତ ଜୀବନ ସାଥୀ ହେଇ ବେଡ୍ ପାର୍ଟନର ସହିତ ସାଥୀ ହେଇ ସ୍ୱପ୍ନ ଦେଖିବା, ତାଜମହଲ ଗଢ଼ିବାର ସ୍ୱପ୍ନ।
ରିଏଲି ସେଲି ଡାର୍ଲିଂ, ଆଜିକା ଡେଟ୍ରେ ତମେ ତ ପୁରା ଅପଡେଟ୍ ଅଛ। ଆଉ ଆଜିକା ଡେଟ୍ରେ ସ୍ୱାମୀ ଅପେକ୍ଷା ପର୍ନଷ୍ଟାରଙ୍କ ଗୁରୁତ୍ୱ ତ ବେଶୀ।
ଓ ଚନ୍ଦନ, ମୁଣ୍ଡରେ ହାତ ଲମ୍ବର ଓଢ଼ଣା ଦେଇ କାହାର କୃତଦାସ ହବା ଅପେକ୍ଷା ତମ ଲାଇଫକୁ ଏନ୍ଜୟ କରିବା ବହୁତ ମଜା।
ହେଲେ ମୁଁ ତମକୁ ବିଲିଭ କରିବି କେମିତି?
ହୋ ହୋ ଚନ୍ଦନ, ବିଶ୍ୱାସ ଯେତେବେଳେ ଜନ୍ମିଯାଏ ଆଉ ମନରେ ମନ ଯେତେବେଳେ ମିଶିଯାଏ, ସେତେବେଳେ ପୁରୁଣା ଭାବ ଗୁଡାକ ଅପଲୋଡ କରି ରିଲୋଡ ହେଇଯାଏ।
ଓ ମାଇ ସୁଇଟ୍ ହାର୍ଟ, ସତରେ? ଆଉ ଚନ୍ଦନର ପ୍ରେମିକା ଶ୍ରେୟା?
ଶ୍ରେୟା ମାଇ ହାର୍ଟ, ଚନ୍ଦନର ହାର୍ଟ ମେନ୍ ପାର୍ଟ। ଆଉ ସତରେ ଚନ୍ଦନ ଯୋଉଠି ରହିଲେ ବି, ଲଣ୍ଡନରେ ରହିଲେ ବି, ତାଙ୍କୁ ଏ ମଫସଲ ଟ୍ରାଡିସନ ବହୁତ ଭଲ ପାଆନ୍ତି। ଆଉ ଏ ଆମ୍ବ ତୋଟା, କାଶତଣ୍ଡି ଫୁଲ ଏସବୁକୁ ସେ ବହୁତ ପସନ୍ଦ କରନ୍ତି।
ଆଚ୍ଛା, ତାହେଲେ ତ ଗେମ୍ ଖେଳିବା ପାଇଁ ଗୋଟେ ଭଲ ସ୍ପେସ୍ ମିଳିଗଲା।
ହଁ, ମୋ ଶ୍ୱଶୁର Mahesh Mohapatra, I mean father in law, ସେ ହେଉଛନ୍ତି ଗୋଟେ ସ୍ୱାର୍ଥବାଦୀ ମଣିଷ। ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀର ମାଲିକ ହବାର ଦିବା ସ୍ୱପ୍ନ, ଆଉ ତାଙ୍କ ଝିଅ ଶ୍ରେୟା ହଉଛି ତାଙ୍କ ଜୀବନ।
ରିଏଲି ସେଲି ଡାର୍ଲିଂ, କ୍ୟାରମ ବୋର୍ଡରେ କ୍ୟାରମ ଗୋଲ ଷ୍ଟ୍ରାଇକ୍ କରିବା ଅପେକ୍ଷା ରାଉଣ୍ଡ ବ୍ୟାକ୍କୁ ଗଡ଼େଇ ଦେଲେ ଗେମ୍ ଓଭର।
ଆଉ ମୋ ସ୍ୱାମୀ, I mean Manoj Mohapatra, my husband, ସେ ହେଉଛନ୍ତି କେବେ ଜୀବନରେ ମିଛ କୁହନ୍ତିନି। ଆଜିକା ଡେଟ୍ରେ ସିଏ ହେଉଛନ୍ତି ଗୋଟେ ଏକ୍ସଟ୍ରା ଅର୍ଡିନାରୀ କଳାକାର। ତା ଛଡ଼ା ଦରକାର ପଡ଼ିଲେ ତାଙ୍କ ପାଇଁ ମୁଁ ତାଙ୍କୁ ଡିଭୋର୍ସ ଦେଇପାରେ।
ଓ ମାଇ ସୁଇଟ୍। ସତରେ ସେଲି ଡାର୍ଲିଂ, ମହୁ ଫେଣାରେ ହାତ ମାରି ମିଠା ମିଠା ମହୁ ଖେଳିବାରେ ମୁଁ ପରା ମାଷ୍ଟର।
ହରି ଓମ୍ ଶରଣମ୍। ଏ ମା ସେଲି, ଚନ୍ଦନକୁ ସବୁ କଥା ବୁଝେଇ ଦେଇତୁ ତ ମା?
ବୁଝେଇ ଦେଇଛି ବାପା, ମୁଁ ସବୁ କିଛି ବୁଝେଇ ଦେଇଛି। ହେଲେ ବାପା, ମୋର କେବଳ ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀର ମାଲିକାଣୀ ହବା ଦରକାର। ତମେ ଜାଣିଛ ବାପା, ଇଏ ରାଜବୀର ଅଭିନୟ କରିବାରେ ପୁରା ମାହିର।
ତୋ ପାଟି ଟିକେ ଚୁପ୍ କର। ତୁ ତୋ ପାଟିଟା ତ ଏତେବେଳୁ ଖନେଇଲାଣି।
ଆଚ୍ଛା।
ଠିକ ଟାଇମରେ ଯଦି ତୋ ପାଟିଟା ଖନେଇ ଯିବ ନା, ଆମର ସବୁ ପ୍ଲାନ୍ ପ୍ରୋଗ୍ରାମଟା ମାଟିରେ ମିଶିବ।
ହେଲେ ବାପା, ଝିଅ କାହାର କହିଲ? ତମ ଝିଅଟି।
ଏ ଝିଅ ନୁହେଁ ତ ଗୁଆ ଘିଅ।
ବାପା, ଡେରି ହେଲେ ହୁଏତ ମନୋଜ ଆସିପାରେ।
ହଁ।
ଆଉ ସିଏ ଆସିଲେ ସବୁ ଅଡୁଆ ହେଇଯିବ। ମତେ ଏଠୁ ଯେମିତି ହେଲେ ଯିବାକୁ ପଡିବ।
ହଁ ରେ ମା, ତୁ ଶୀଘ୍ର ଚାଲିଯା।
ଠିକ ଅଛି। ହଁ ରାଜବୀର, ମୁଁ ଏବେ ଆସୁଛି। ମୋ କଥାକୁ ଟିକେ ଭଲ ଭାବରେ ମନେ ପକେଇବ। ଆସୁଛି, ବାଏ।
ଗୁଲି ଗୁଲି।
आज मौसम बड़ा बेईमान है बड़ा, आज मौसम। ବାପା ରାଜବୀର, ସବୁ ଭଲ ତ?
ହେଲେ କେତେ ଦିନ, କେତେ ଦିନ ଏମିତି ବନ୍ଦୀ ଜୀବନ ଯାପନ ମୁଁ କରିବି?
ରାଜବୀର, ଆଉ କିଛି ସମୟ ପରେ ନାଟକର ପ୍ରଥମ ଦୃଶ୍ୟ ଆସିବ। ଆଉ ନାଟକର ପ୍ରଥମ ଦୃଶ୍ୟରେ ମହେଶ ମହାପାତ୍ର ବଙ୍ଗଳାରେ ବମ୍ ବ୍ଲାଷ୍ଟ ହବ। ଥାପଡ଼ ମାରକେ।
ଏ ବାପା ଚୁଲୁବୁଲି, ଏତେ ତର ତର ହେନା ରେ ବାପା, ବୋମାଟା ନ ଫୁଟି ଗ୍ୟାସ ହେଇଯିବ ଯେ। ଆଗ ଚନ୍ଦନ ସହିତ ସିଆର ବାହାଘରଟା ସରୁ।
ଆଉ କାହ୍ନୁ ଢୋଲିଆ?
21 ଦିନରେ ମରିବ। ହରିଓମ ଶରଣ।
ଏ ହେ ଏ ରାଜବୀର, ତୁ ଆଉ ଜମା ଡେରି କରନା, ଯା ଶୀଘ୍ର ରେଡି ହେଇଯା, ମୁଁ ତତେ ନେଇ ଏୟାରପୋର୍ଟରେ ଛାଡ଼ି ଦେଇ ଆସିବି। ତୁ କିଛି ଦିନ ଲଣ୍ଡନରେ ରହି ଆସିବୁ। ଆଁ?
ଆଉ ଲଣ୍ଡନରେ ରହି ମହେଶ ମହାପାତ୍ରକୁ ଫୋନ କଲେ ତାର କିଛି ବି ଡାଉଟ ରହିବନି। ସେ ତମ ବାହାଘର ଡେଟଟା ଫାଇନାଲ କରେ, ତୁ ଲଣ୍ଡନରୁ ପୁଣି ଓଡ଼ିଶା ପଳେଇ ଆସିବୁନି।
ୟେସ୍, ଥାପଡ଼ ମାରକେ। ଏ ବାପା ରାଜବୀର, ଯା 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 ଯା, ତୁ ରେଡି ହେଇଯା। କକେଇ।
ଧରମ।
ହଁ, ମୋ ଧରମ କକେଇ। ବୁଝିଲ କକେଇ, ଏ ସମାଜର ନାରୀମାନଙ୍କୁ ସୁରକ୍ଷା ଦାୟିତ୍ୱ ଦବାଟା ହେଲା ଆମର, କାହିଁକି ନା ଆମେ ବା ପୁଲିସ ବାଲା।
ଏ ପୋଲିସ ବାବୁ ଯାଇ ଯାର କି ଡର ତାର।
ଶୁଣ ଶୁଣ କକେଇ, ଯଦି ସେ ରାଜବୀରଟା ଆମଠୁ କିଛି ଏପଟ ସେପଟ କରେ ନା, ମୋ ନା ଚୁଲବୁଲ ପଣ୍ଡା। ମୋ କଥା ନ ମାନିଲେ କରିଦେବି ନଣ୍ଡା, ଥାପଡ଼ ମାରକେ। ବୁଝିଲ କକେଇ?
ହଁ।
ମୁଁ ଆଜି ଆସୁ ଆସୁ ତମ ସେଇ ନାହାକ ସାଇ ମ।
ହଁ ହଁ, ସେଇ ଲୋ ନାହକ ସାଇ।
ସେ ନାହାକ ସାଇ ଟର୍ଣ୍ଣିଂଟା।
ଟର୍ନିଂ?
ଆଉ ସେ ଟର୍ଣ୍ଣିଂଟା ବୁଲିଲା ବେଳେ ଦେଖିଲି କାଖରେ ଧରି କଳସୀ ହଲି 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 ଯାଉଛି 16 ବୟସୀ। କକେଇ, ତାକୁ ଦେଖି ମୋ ଗାଡ଼ିଟା ଅଟକି ଗଲା।
କୋଉଠି?
ଆଉ ମୋ ପାଟିରୁ ବାହାରି ପଡିଲା।
କଣ ବା?
ଆରେ ଏତେ ଦିନ ଖୋଜି ମୁଁ ପାଇଛି, ଟିକିଏ କାଠେଇ ଯା କକେଇ।
ପରେ? ହଁ।
ଏ ଗୁଆ ଘିଅ। କକେଇ, ତାକୁ ଦେଖି ମୋ ନଜରଟା ଆଉ ସେଠୁ ହଟିଲାନି।
ହଁ।
ଇଚ୍ଛା ହଉଥିଲା ତାକୁ ସେଇଠି କୁଣ୍ଢେଇ ପକେଇବା।
ଏ ବାପା, ରହିଯା ରହିଯା, ସେମିତି କିଛି ଗଡବଡ କରନା। ଏ ଆମ ଗାଁ ଟୋକା ଗୁଡାକ ଯେମିତି ଉତୁପାତିଆ ହେଇକି ଅଛନ୍ତି ନା ପୁଅ, ଆଉ ପୋଲିସ ପୋଲିସ ମାନି ମାନି ପୁରା ଓଉ ଫଳେଇ ଦେବେ।
କକେଇ, ତାକୁ ଦେଖି ଆଉ ମନଟା ସମ୍ଭାଳି ହଉନି।
ହଁ। ହଁ।
ପୁରା ସେଇଠି ହିଁ ଲାଖି ଯାଇଛି ବା।
ଆରେ ସେମିତି ଦି ଚାରି ପିସି ଅଛନ୍ତି ନା।
ତାହେଲେ ଆମ ପାଟିରେ ଟିକିଏ ମାଉଁସ ବାଜୁ।
ମୁଁ ଜାଣେ ତୁ ଖାଇଲା ପିଲା ରଙ୍କ, ନ ଖାଇଲା ପର୍ଯ୍ୟନ୍ତ ଛାଡ଼ିବୁନି। ତା ନାଁଟା କଣ ଟିକେ କହ।
ତା ନାଁଟା, ହଁ ହଁ ହଁ, ତା ନାଁଟା ଦୀପା। ଦୀପା ନୁହଁ ତ ଫୁଲ ରାଧା।
ଆରେ ଆରେ, ସେ ନଟିଆ ଢୋଲିଆ ଝିଅ ଦୀପା, ଏ ତାକୁ ଅନେଇଲେ ତୋ ଜାତି ଚାଲିଯିବ, ତୋ ପଇତା ମାରା ହେଇଯିବ।
କକେଇ, ତାକୁ ଦେଖି ମୋର ସାଙ୍ଗେ ସାଙ୍ଗେ ସେଇଠି ଗୋଟେ ଗୀତଟେ ମନେ ପଡିଗଲା।
ହଁ। କୋ ଗୀତଟା ବା?
ରାଧା ନାଚିବ,
ହୋ,
ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ ଓ କାହ୍ନୁ, ବଇଁଶୀ ସୁରେ ସୁରେ ନାଚିବ। ବାପା ରାଜବୀର, ତୁ ରେଡି ତ? ଚାଲ ଚାଲ, ମୁଁ ତତେ ନେଇ ଏୟାରପୋର୍ଟରେ ଛାଡ଼ିଦେବି। କିଛି ଦିନ ଲଣ୍ଡନରେ ରହି ଆସିବୁ। ହଁ, ବୁଝିଲୁ? ଲଣ୍ଡନରୁ ଆସିଲା ପରେ ମୋ କକେଇ ତତେ ସବୁ ବୁଝେଇ ଦେବେ ଥାପଡ଼ ମାରକେ।
ବା, ମୁଁ ହ୍ୟାଣ୍ଡେଲ କରିବାରେ ପୁରା ମାଷ୍ଟର।
ସେଇ କଥା ବା, ଫୁଲ ବୁଝେଇ ଦେବେ ତତେ ଥାପଡ଼ ମାରକେ। ଆସୁଛି କକେଇ, ବାଏ।
ବାଏ। ହରି ଓମ୍ ଶରଣମ୍। ଶଳା ଏ କାହ୍ନୁ ଢୋଲିଆଟା ଯଦି 21 ଦିନରେ ନମଲା, ମୋ ସମନ୍ଧି ମହେଶ ମହାପାତ୍ର ମତେ ଜମା ଛାଡ଼ିବନି। ଆଉ ଏ ଚୁଲବୁଲୁ ଏ ରାଜବୀର ପଛରେ ଯେତେ ଟଙ୍କା ଖର୍ଚ୍ଚ କଲାଣି, ଯଦି ଟଙ୍କାଟା ରିକଭରି ନହେଲା, ଆମ ବାପା ଝିଅ ଉପରେ ପୁରା ଏମିତି ଚଢ଼ିଯିବ। ଶଳା ଏ ଜାତକ ବିଚାରଟା ଭୁଲ ହେଇଗଲା କି ନାଇଁ? ହରି ଓମ୍ ଶରଣମ୍।
କେତେ ଯେ ତଳୁ ଖସିବ ଜାଣିଛ? ଏବେ 21 ଦିନ ହେଇଗଲା, ଅଥଚ କାହ୍ନା ଢୋଲିଆ ମରୁନି। ମୋ ପୁଅ ମନୋଜ ମଧ୍ୟ ମନ ଇଚ୍ଛା ଲାଗିଯାଉଛି, ଆଉ ମୋ ଝିଅ ସାନି ଘର କୋଣରେ ବସି କହିଁ କହିଁ କାନ୍ଦୁଛି। ଆଉ ତମେ ଝିଅ ସେ କାହ୍ନା ଢୋଲିଆକୁ ମାଂସ ଭାତ ରୋଷେଇ କରିଦେଉଛି, ପୁଣି ଖାଇବାକୁ ମୋ ଡାଇନିଂ ଟେବୁଲରେ।
ଏ ସମାଧି, ଏ ଘରର ଜୋଇଁ ପୁଅଟା ଯଦି ମେଲାଣି ନେବାକୁ ଚାହୁଁଛି, ମାଂସ ଦିପଟ ଖାଉ।
ଓ ନନସେନ୍ସ! ସେ କାହ୍ନା ଢୋଲିଆ ଯଦି ବାହାରକୁ ଚାଲିଯିବ, ପରିସ୍ଥିତି କେତେ ଭୟଙ୍କର ହେବ ଜାଣିପାରୁଛ? ମୁଁ ଯୋଉ ଟେନସନରେ ଅଛି, ମତେ ଲାଗୁଛି ମୁଁ ଆଗେ ହାର୍ଟ ଆଟାକରେ ମରିଯିବି।
ବାବା, ବାବା, ଜାଣିଛ ବାବା, ଚନ୍ଦନ ଫୋନ କରିଥିଲେ ଆଉ ସେ କହୁଥିଲେ କାଲି ଆସି ଏଠି ପହଞ୍ଚିଯିବେ। ବାବା, ମୁଁ କିଛି ବୁଝିବା ଦୁଶୁନି ବାବା, ମୁଁ କଣ କରିବି ବାବା? ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ତାଙ୍କ ସାମ୍ନାକୁ ମୁଁ କେମିତି ଯିବି?
ସେ ହାତରୁ ଶଙ୍ଖାଟା ଖୋଲି ଯେ ମଥାରୁ ସିନ୍ଦୁର ପୋଛି ଦେ।
ବାବା, ଏଇଟା କେମିତି ସମ୍ଭବ ବାବା? କାହ୍ନୁ ଢୋଲିଆ ସହିତ ହିନ୍ଦୁ ରୀତିନୀତି ସହିତ ମୋର ତା ସହିତ ବାହାଘର ହେଇଛି। ତମେ କୁହ ବାବା, ସ୍ୱାମୀ ଥାଉ ଥାଉ ମୁଁ କେମିତି ବିଧବା ହେବି? ବାବା ନାହିଁ, ମୁଁ ପାରିବିନି ବାବା। ବରଂ ଭଲ ହବ ଚନ୍ଦନ ଏଠି ଆସି ପହଞ୍ଚିବା ପୂର୍ବରୁ ତମେ ମୋ ମୁହଁରେ ଟିକେ ବିଷ ଦେଇଦିଅ। ମୁଁ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ବାବା, ତମେ କିଛି କହୁନ କାହିଁକି ବାବା? କୁହ ବାବା, ଏମିତି ଚୁପ୍ ହେଇ ରହିଛ କଣ ପାଇଁ? କୁହ ବାବା, କୁହ।
ହଁ, ମାରିଦେବି ସେ କାହ୍ନା ଢୋଲିଆଟାକୁ, ମୁଁ ମାରିଦେବି। ଚନ୍ଦନ ଆସିବା ପୂର୍ବରୁ ସେ କାହ୍ନା ଢୋଲିଆ ମରିବ।
ସମନ୍ଧି, ସେ କାହ୍ନା ଢୋଲିଆଟା ମରିବ, କିନ୍ତୁ ଟିକେ ସମୟକୁ ଅପେକ୍ଷା କର।
ବାବା, ମୁଁ ଆଉ ପାରୁନି ବାବା। କାହିଁକି ମୋ ବାହାଘରକୁ ଲୁଚେଇ ରଖିଛ କଣ ପାଇଁ ବାବା? ଏ ଚାରି କାନ୍ଥ ଭିତରେ ମୁଁ ମୋ ଶଙ୍ଖା ସିନ୍ଦୁରକୁ ଆଉ ଲୁଚେଇ ରଖିପାରୁନି ମୁଁ।
ବାବୁ, ବାବୁ, ଆପଣ ଆସି ଏଠି, ମୁଁ ଆପଣଙ୍କୁ ସିଆଡ଼େ କେତେ ଖୋଜୁଛି।
କାହିଁକି ଖୋଜୁଥିଲେ?
ଆପଣଙ୍କ କଥା ଅନୁସାରେ ମୋର ଆଜି 21 ଦିନ ପୁରି ଯାଇଛି ବାବୁ। ମୁଁ ଆଜି ପରା ମୁଁ ଆମ ଘରକୁ ଯିବି। ଜାଣିଛନ୍ତି ବାବୁ, ମୁଁ ଘରକୁ ଯିବି ବୋଲି ବାବୁ ଆଣି ମତେ ଆଜି ସକାଳୁ ସକାଳୁ ଉଠେଇଦେଲେ। କହିଲେ, କାହ୍ନୁରେ, ତୋର ପରା ଆଜି 21 ଦିନ ପୁରି ଯାଇଛି, ତୁ ଆଜି ଘରକୁ ଯିବୁ, ନେ ନେ ସକାଳୁ ଯାଇ ଗାଧେଇ ପକା। ମତେ ସାବୁନ ଦେଲେ ବାବୁ, ବାସନା ସାବୁନରେ ମୁଁ ଗାଧେଇ ପକେଇଲି। ଆଉ ଦେଖୁନାହାନ୍ତି, ଏଇ ନୂଆ ଡ୍ରେସ୍ ବି ଦେଇଛନ୍ତି। ଆଉ ମତେ ଆପଣଙ୍କ ଡାଇନିଂ ଟେବୁଲରେ ବସେଇ ମତେ ମାଉଁସ ଭାତ ଖାଇବାକୁ ଦେଲେ ବାବୁ। ମନା କରୁଛି, ହେଲେ ସେ କଣ ଶୁଣିଲେ? ମତେ ପୁରା ଭିଡି ଭିଡି ନେଇ ମାଉଁସ ଭାତ ଖାଇବାକୁ ଦେଲେ। ସତରେ ବାବୁ, ମୁଁ ଆଜି ବହୁତ ଖୁସି। ଆମେ ତ ଅଛୁଆଁ ମଣିଷ, ଆମ ଛାଇ ପଡ଼ିଲେ ଆପଣଙ୍କ ଘର ପବିତ୍ର ହେଇ ଅପବିତ୍ର ହେଇଯାଏ। ଆମ ପାଦ ପଡ଼ିଲେ ଆପଣ ଗୋବର ପାଣି ପକେଇ ଲିପନ୍ତି। ଆପଣ ତ ମତେ ଜ୍ୱାଇଁ ଭାବରେ 21 ଦିନ ରଖିଦେଲେ ବାବୁ। ଏଇ 21 ଦିନ ରହଣି ଭିତରେ ମୁଁ ଯଦି ଆପଣଙ୍କର କିଛି ଭୁଲ କରିଛି, ତାହେଲେ ମତେ କ୍ଷମା କରିଦେ ବାବୁ, କ୍ଷମା କରିଦେବେ।
ଦିନ ଉପହାରଟା ଦେଇ ଯେଉଁ ମୁଁ ଭୁଲ କରିଥିଲି, ସେଇ ଭୁଲ ପାଇଁ ମତେ କ୍ଷମା କରିଦେବେ ମ୍ୟାଡ଼ାମ। ସେଇ ଭୁଲ ପାଇଁ ମୁଁ ଆଜି ଆପଣଙ୍କ ପାଖରେ କାନ ଧରି ବସ୍ ଉଠଉଛି। ଜୀବନରେ ଆପଣଙ୍କ ସହ ଆଉ କେବେ ବି ଦେଖା ହବନି। ଯଦି ଏ କାନୁଆ ଢୋଲିଆଟା କେବେ ମରିଯାଏ, ତା ଉପରେ ଆପଣଙ୍କର ଶଙ୍କା ସିନ୍ଦୁର ପଡ଼ିବନି ମ୍ୟାଡ଼ାମ। ଆପଣ ଗୋଟେ କାମ କରିବେ ମ୍ୟାଡ଼ାମ, ସେଇ ଶଙ୍କା ସିନ୍ଦୁରକୁ ନେଇ ନଈକି ଫୋପାଡ଼ି ଦେବେ। ମୁଁ ଆପଣଙ୍କୁ ଗଲାବେଳେ ଗୋଟେ ଅନୁରୋଧ କରୁଛି ମ୍ୟାଡ଼ାମ, ସେଦିନ ଭଳି ମୁଁ ଆଜି ଉପହାର ଦେବାକୁ ଆସିନି ମ୍ୟାଡ଼ାମ। ଆଜି ଆପଣଙ୍କ ପାଦ ତଳେ ସେଇ ମୁଦିଟାକୁ ରଖିଦେଇ ଯାଉଛି। ଭାବିବେ କାନୁଆ ଢୋଲିଆଟା ସବୁଦିନ ଆପଣଙ୍କ ପାଦ ତଳେ ଅଛି।
ବେଶୀ କଥା ନ କହି ଏଠାରୁ ଚୁପଚାପ ବାହାରି ଯାଅ। Out! I say first get out!
Shreya, Shreya.
Kanhei, Kanhei. ଏ ବାବା, ଏ ଧନ, ଆରେ 21 ଦିନ ହେଲା ତତେ ନ ଦେଖି ମୁଁ ପୁରା ପାଗଳି ଭଳି ହେଇଗଲିଣି।
ଆଲୋ, ତମମାନେ ଏଠି କାହିଁକି ଆସୁଥିଲ?
ହଁ, କାହିଁକି ଆସିଛୁ କଣ ପଚାରୁଛୁ? ଏଇ, ଆମେ ମାନେ କାହିଁକି ଆସିଛୁ କଣ ଜାଣିନୁ? ହଁ, ରଜା ଘର ପରସା ଖାଉଛୁ, ରଜା ଘର ଜ୍ୱାଇଁ ହେଇଛୁ, ଆମ ମାନଙ୍କ କଥା କିଏ ପଚାରେ ଯେ?
ଏ ବାବା, ଏ ଧନ, ତୋ ଦେହ ପା ସବୁ ଭଲ ଅଛି ତ? ଏଠି ତୁ ଭଲରେ ଖାଉଥିଲୁ ତ?
ଏ କାହ୍ନୁ, ଆରେ ବାପରେ, କେତେ ବଡ ବଡ କୋଠା ଘର ହେଇଛି। ଏଇ ଜାଣିଛୁ, ସତେ ଯେମିତି ରଜା ଘର ଘର। ଏ କାହ୍ନୁ, ହେ କହିଲୁ କହିଲୁ, ଏ ରଜା ଘର ଜ୍ୱାଇଁ କେମିତି ଥିଲୁ?
ଶୁଣିବୁ? ଶୁଣିବୁ ମୁଁ କେମିତି ଥିଲି?
ହଁ, କହ।
ଏଡେ ଉଚ୍ଚା ଉଚ୍ଚା ଗଦିରେ ଶୋଉଥିଲି।
ହଁ।
ଆଉ ଗୁଡାଏ ଚାକର ଚାକରାଣୀ ମତେ ସକାଳୁ ଉଠି ଚା ବି ଦଉଥିଲେ।
ଆରେ ବାପ!
ଆଉ ବାସନା ସାବୁନ ବି ଗାଧଉଥିଲି।
ଆରେ ବାବା, କ୍ଷୀରି ପୁରୀ ତ ଖାଉଥିବୁ?
ହଁ, କ୍ଷୀରି ପୁରୀ ପଲଉ କେତେ ଖାଉଥିଲି। ଆଜି ପୁରା ବାବୁଆଣୀ ମତେ ମାଉଁସ ଭାତ ଖାଇବାକୁ ଦେଲେ।
ସେଇଥିପାଇଁ ପରା ଆମ କଥା ସେ ଭୁଲି ଯାଇଛି। ଏ କାହ୍ନୁ, ଜାଣିଛୁ ନା, ତୁ ଏଠିକି ଆସିବା ଦିନଠାରୁ ନା ତା ପର ଦିନଠୁ ଆମ ଘର କାନ୍ଥରେ ଚଖଡ଼ି ନେଇ ଗୋଟେ ଗୋଟେ ଗାର ଟାଣି ଦଉଛି।
ଆରେ ହଁ ରେ, ଦିନକୁ 10 ଥର 10 ଥର ତା ମଉସାକୁ ଡାକି ଦେଖଉଥିବ ଆଉ କହୁଥିବ, ଏଇ ମଉସା ଆସିଲ ଆସିଲ, ଦେଖିଲୁ 21ଟା ଗାର ହେଇଗଲାଣି ନା? ଆରେ ବାବା, କାଲି ରାତି ସାରା ସେ ମତେ ଶୁଆଇ ଦଉନି, 18 ଥର ଆସି କବାଟ ଖୋଲି ଦେଖୁଛି କେତେବେଳେ ରାତି ପାଇବ।
ଆରେ ତମମାନଙ୍କର ସରିଲା ନା ଆଉ କିଛି ବାକି ଅଛି?
କାହ୍ନୁ ଭାଇ, କାହ୍ନୁ ଭାଇ, ମୋର ଆଉ ଗୋଟେ କଥା କହିବାର ଥିଲା, ଶୁଣ ଶୁଣ। ସତରେ କାହ୍ନୁ ଭାଇ, ଆଉ ଗୋଟେ କଥା କହିବି।
ଆଉ ଯାହା ଅଛି ଘରେ ଗଲେ କହିବୁ।
କାହିଁକି ବା? ନାଇଁ ନାଇଁ, କାହିଁକି? ମୋ କାହ୍ନୁ ଏମିତି ସେମିତି କେମିତି ପଳେଇଯିବ ବା? ମୋ କାହ୍ନୁ ଢୋଲ ବଜେଇବ ଆଉ ମୁଁ ମହୁରି ବଜେଇବି, ତାପରେ ଯାଇ ମୋ କହ୍ନେଇ ରାଜା ଯିବ ନା। ଏଇ ନେ, ଏଇ କହ୍ନେଇ ରାଜା, ଏଥର ତ ବାଇଦ ଟିକେ ବଜା।
ମୋ ଛାତି, ମୋ ମୁଣ୍ଡ।
କଣ ହେଇଛି? କଣ ହେଇଛି?
କାହ୍ନୁ, ତୋର କଣ ହେଇଛି?
କଣ ହେଇଛି ବାବା?
କହୁନୁ କାହିଁକି?
ମୋ ମୁଣ୍ଡ ଭିତରେ କଣ ହେଇଯାଉଛି?
ଏ କାହ୍ନୁ,
ଛାତିଟା କାଟୁଛି।
ଏ ଦୀପା, ଚାଲୁ ଚାଲୁ, ମୋ କାହ୍ନୁ ଟିକେ ଡାକ୍ତର ପାଖକୁ ନେଇ ଚାଲିଲୁ। ଆରେ ଚାଲେ।
ତୋର କିଛି
କାନୁ, କାନୁ, ଏଇ କାନୁ, ତୁ କିଛି କହୁନୁ କାହିଁକି? କାନୁ ରେ, ଆରେ କିଛି ହବନି ତୋର।
ପାଣି।
କାନୁ।
ପାଣି।
ଏ କାନୁ, ଏ ଭଗବାନ, କାନୁ, ମୁଁ ତୋତେ ଡାକ୍ତର ପାଖକୁ ନେଇଯିବି। ଏ କାନୁ।
ଏ ବୋଉ, ମୋ ଛାତି ଭିତରଟା କଣ ହେଇଯାଉଛି।
ଏ ବାବୁ।
ଏ କାନୁ, ଏ କିଛି ହବନି। ଠିକ ଅଛି ଦୀପା, ଦୀପା, କାନୁକୁ ଧରେ, ତା ବୋଉ ପାଣି ନେଇ ଆସ।
ରହିଯା, ଅଛୁଆ ଲୋକଟା ମୋ ଘରକୁ ଯାଇ ମୋ ଘରଟା ମାରା କରିଦେବ ନା କଣ? ତୁ ରହ, ମୋ ପାଣିର ବ୍ୟବସ୍ଥା କରିଦଉଛି। ମା ଶ୍ରିୟା, ପାଣି ଗ୍ଲାସଟା ନେଇ ଆସିଲୁ।
ପାଣି, ମୋ ଛାତି ଭିତରଟା କଣ?
ରହିଯା ଶ୍ରିୟା, ପିତ୍ତଳ ଗ୍ଲାସଟା ଅଛି, ଅଛୁଆ ଯଦିଟା ଛୁଇଁଦେଲେ ମୋ ଗ୍ଲାସଟା ମାରା ହେଇଯିବ। ତାକୁ ଟିକେ ପାଣି ଗ୍ଲାସଟା ଟେକିକି ଦେ।
ଏ କାନୁ, ଏ କାନୁ, ତୋର କିଛି ହବନି। ଏ କାନୁ, ଏ କଥା ହ କାନୁ, ତୋର କିଛି ହବନି।
ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି।
ନାଇଁ କାନୁ, ଏ କାନୁ।
ମୋ ବାପା ବୋଉ ତତେ ଲାଗିଲେ, ମୋ ଜିତୁ ତତେ ଲାଗିଲା।
ଏ ନାଇଁ କାନୁ।
ଏ ବୋଉ, ମତେ ଲାଗୁଛି ମୋ ଖାଇବାରେ କିଏ ବିଷ ମିଶେଇ।
ଏ କାନୁ, ଏ କାନୁ, ମଉସା, ମଉସା, ଏ କାନୁ, ଏ କଥା ହ, ଏ କାନୁ, କଥା।
ଏ କାନୁ, ଏ କାନୁ, ଆରେ ମୁଁ ତ ବାପା ଡାକୁଛି। ଏ କାନୁ।
ଏ କାନୁ, ଏ କଥା ହ, ଏ କାନୁ। ମୋ କାନୁର କଣ ହେଇଛି? ମୋ କାନୁ କିଛି କହୁନି କାହିଁକି? କଣ ହେଇଛି ମୋ କାନୁର? ତମେ ଚୁପ୍ ହେଇ ଠିଆ ହେଇଛ କଣ?
ମୋ କାନୁ, ମୋ କାନୁ ଆଉ ନାହିଁ।
ଏ କାନୁ ଭାଇ, ଏ ଉଠ କାନୁ। ଏ କାନୁ, ବେଳ ପରା ଗଡ଼ି ଯାଉଛି, ବେଲ ବାଜିବ, ମହୁରି ବାଜିବ, ତୁ ପରା ତୋ ଶ୍ୱଶୁର ଘରୁ ବିଦାୟ ହେଇଯିବୁ। ଆରେ କାହା ଉପରେ ଅଭିମାନ କରି ଶୋଇଯାଇଛୁ। ବୁଝିଲି, ମୁଁ ତୋତେ ସେଦିନ ଟିକେ ପିଟି ଦେଇଥିଲି ବୋଲି ତୁ ମୋ ଉପରେ ରାଗ କରି ଏଇଠି ଶୋଇଯାଇଛୁ ନା? ଏ ବାବା, ଏ ଧନ, ଆରେ ମା ଯଶୋଦା ପରା କହ୍ନେଇକୁ ତେନ୍ତୁଳି ଚାଟରେ ପିଟୁଥିଲା। ଆରେ ମା କାଳୀ ଦାଣ୍ଡ ଧୂଳି। ଉଠ କାହ୍ନା, ଆରେ ଉଠ, ମୁଁ ଆଜି ତୋତେ ମୋ ନିଜ ହାତରେ ଖୁଆଇଦେବି। ଆରେ ତୁ ପରା ଢୋଲ ବଜେଇବାକୁ ଯିବୁ। ମୁଁ ସତ କହୁଛି, ମୁଁ ସତ କହୁଛି, ଆଉ ମୁଁ ତତେ କେବେ ମନା କରିବିନି। ଉଠରେ କାହ୍ନୁ। କାହ୍ନୁ ଭାଇ।
ଏ କାନୁ, ଆରେ ମୁଁ ତ ବାପା ଡାକୁଛି। ଏ କାନୁ, ଏଇ ବୁଢା ବାପାଟାଙ୍କ ଉପରେ ତୁ ଧୂଳି ଟିକେ ପକେଇ ଦଉନଥିଲୁ। ଏ ଆଜି ତୁ ମତେ କେମିତି ଛାଡ଼ିଗଲୁ ରେ କାନୁ, କେମିତି ଛାଡ଼ିଗଲୁ?
ଶାନ୍ତ, ତମେ ହାତରେ ନ ମାରି ଭାତରେ ମାରିଦେଲ, କପଟ କରି ମୋ କାନୁଟାକୁ ମୋ ପାଖରୁ ଛଡାଇ ନେଲ। ହେଲେ ମନେ ରଖ କାଳିଆ ସାଆନ୍ତ, ଆଜିଠୁ ତମ ଆରତି ବେଳେ ମୁଁ କେବେ ଢୋଲ ବଜାଇବିନି, କେବେ ନୁହଁ।
କାଳିଆ ସାଆନ୍ତ, ଚକା ଚକା ଆଖିରେ ତୁ କଣ ଦେଖୁଛୁ? ଆରେ ଯାହାକୁ ଦେଇଥିଲୁ ପୁଣି ତୁ ତାକୁ ମୋ ପାଖରୁ ଛଡେଇ ଦେଇଗଲୁ। କି ଯଶ ପାଇଲୁ କାଳିଆ, କି ଯଶ ପାଇଲୁ ତୁ? ମୋ ପୁଅକୁ ତ ତୁ ମୋ ଠାରୁ ଛଡେଇ ଦେଇଗଲୁ। ତୁ ମତେ ନେଇ ଯା ରେ କାଳିଆ, ତୋତେ କେବେ କିଛି ମାଗିବିନି। ଆରେ ତୋ ଦାତା ପଡ଼ିଆ ତୋରି ପାଖରେ ଥାଉ, ତୋରି ପାଖରେ ଥାଉ। ଏ କାଳିଆ ଠାକୁର, କାହିଁକି ଏତେ ବଡ ଦଣ୍ଡ ଦେଲ ରେ? ସେ ପରା ଦିନ ରାତି ତୋରି ଭକତରେ ଥିଲା। କାହିଁକି, କାହିଁକି ତୁ ତା ବିଶ୍ୱାସରେ ବିଷ ଭରିଦେଲୁ? ଶେଷରେ ମୋ କାନକୁ ମୋ ପାଖରେ ଛଡେଇ ନେଲୁ। ଏ କାଳିଆ ଠାକୁର, ଆଜିଠାରୁ ତୁ ମୋ ପାଇଁ ପୂଜା ଦେବତା ହେଇଗଲୁ। ଆଉ କୌଣସି ଦିନ, କୌଣସି ଦିନ ମୁଁ ତୋ ମନ୍ଦିର ଯିବିନି କି କୌଣସି ଦିନ ତୋ ମୁହଁ
ଏଇ ଚାଲ ଏଠୁ, କାହିଁକି ଏଠି ଲଢ଼ି ଛାଡୁଛୁ? ସେଇଟା ମରିଗଲେ କଣ୍ଟା ମହାଭାରତ ଶୁଦ୍ଧ ହେଇଗଲା। ତୋର ତ ଆଉ ଗୋଟେ ପୁଅ ଅଛି, ତୋତେ ସେ ପିଣ୍ଡ ପାଣି ଦବ। ଉଠା ଏଠୁ। ତୋ ଏଇ ଲାଶଟା ଉଠେଇଲେ ମୁଁ ପଣ୍ଡିତ ଜାଗି ଏଇ ଜାଗାଟା ଶୁଦ୍ଧି କରିବି।
ଏ ବଡ ସାନ୍ତେ, ପାଲିଙ୍କିରେ ଆଣି କୋକେଇରେ ବିଦା କରିଦେଲ, ମୋ ପୁଅଟାକୁ ମାରିଦେଲ ତମେ।
କଣ କହିଲୁ? ମୁଁ ତୋ ପୁଅକୁ ମାରି ଦେଇଛି?
ହଁ, ତମେ ମୋ ପୁଅକୁ ମାରି ଦେଇଛ, ମାରି ଦେଇଛ ମୋ ପୁଅକୁ। କାହିଁକି ନା ମୋ କାନ ବଞ୍ଚି ରହିଲେ ସମସ୍ତେ ଜାଣିଯିବେ କାନୁଆ ଢୋଲିଆ ଏ ମହାପାତ୍ରର ଜ୍ୱାଇଁ ହେଇଛି। ଆଉ ସେଇ ଭୟରେ ତମେ ମାନେ ସମସ୍ତେ ମିଳିମିଶି ମୋ କାନୁଆକୁ ମାରି ଦେଇଛ।
ଚୁପ୍ କର।
ଏ ସାରିଆ, ଆଲୋ ତୁ ଟିକେ ଚୁପ୍ ରହ କହୁଛି।
ମନେ ରଖ ବାବୁ, ଏ ନଟିଆ ଢୋଲିଆର ସ୍ତ୍ରୀ ଯଦି ସଦାରେ ଜଗା କାଳିଆକୁ ଡାକୁଥିବ, ତାହେଲେ ମୋ ଅଭିଶାପ ତମ ଉପରେ ନିଶ୍ଚୟ ପଡିବ, ନିଶ୍ଚୟ ପଡିବ ବାବୁ।
ଆବେ ଯା ଯା।
କାହିଁକି ଚୁପ୍ ହେବି? କଣ ପାଇଁ ଚୁପ୍ ହେବି? ମୋ ଆଖି ସାମ୍ନାରେ ମୋ ଭେଣ୍ଡିଆ ପୁଅଟାକୁ ଏମାନେ ମାରିଲେ। ମା ମୁଁ ସହିଥାନ୍ତି କେମିତି?
ଆବେ ଯା।
କେମିତି ସହିଥାନ୍ତି?
ଆବେ ଚୁପଚାପ ଏଇ ଶବଟା ଉଠେଇବ ନା ମୁଁ ମ୍ୟୁନିସିପାଲିଟି ଗାଡି ଡାକିବି?
ଶୁଣ ବାବୁ, ଆଜି ଯେମିତି ମୋ ପୁଅକୁ ହରେଇ ମୁଁ କାନ୍ଦୁଛି, ଠିକ ସେମିତି ଦିନ ଆସିବ, ତମେ ନିଶ୍ଚୟ କାନ୍ଦିବ ବାବୁ। ଶ୍ରବଣ କୁମାରକୁ ମାରି ରାଜା ଦଶରଥ ଯେମିତି କାନ୍ଦିଥିଲେ, ତମେ ସେମିତି କାନ୍ଦିବ। ସାରା ଜୀବନ, ସାରା ଜୀବନ ତମ ଝିଅ ତା ମଥାରେ କେବେ ସିନ୍ଦୁର ପିନ୍ଧି ପାରିବନି।
ଆବେ ଏଇ, ତୋ ଅଭିଶାପ ସରିଲା ନା ଆଉ ବାକି ଅଛି?
ନାଇଁ ବାବୁ, ମୋ ସାରିଆର ଅଭିଶାପ ଆପଣଙ୍କର ଜମା ପଡିବନି। ଆପଣ ତା କଥା ଧରନ୍ତୁନି ବାବୁ, ଆପଣ ତା କଥା ଜମା ଧରନ୍ତୁନି।
ଚୁପଚାପ ଏ ଶବ ଉଠା, ତା ନହେଲେ ମୁଁ ମ୍ୟୁନିସିପାଲିଟି ଗାଡି ଡାକିବି।
ଚାଲିଯିବି ବାବୁ, ହେଲେ ଖଣ୍ଡିଏ ମସିଣା ଆଉ ଖଣ୍ଡେ ରସି ଦେବେ, ସେଇଥିରେ ମୋ କାନକୁ ଗୁଡେଇ ମୁଁ ମଶାଣିକି ନେଇଯିବି।
ଠିକ ଅଛି, ସେ ସବୁର ବ୍ୟବସ୍ଥା ମୁଁ କରିଦଉଛି।
ବାବୁ।
ଏ କନ୍ନୁ, ଆରେ ସେରକ ପୁରିଲା, ମାଣକ ପୁରିଲା, ଉଠୁରେ ପୁତ, ଉଠ, ଉଠରେ କାହ୍ନା। ଆଜିଠାରୁ ଆଉ ତତେ କେହି କହିବେନି କହ୍ନେଇ ରାଜା ମୋ ଭାଇ
ସଜନ ସଦା ଗରଗଣ ସଦା ସଜନ ସଦା ଗରଗଣ ସଦା ଜହ୍ନରେ ଜରସତେ ଆସିଛି ମୋ କନେ ରାଜା, ଜହ୍ନରେ ଜରସତେ ଆସିଛି ମୋ କନେ ରାଜା।
ହୋଇଛି ସୁରଜା, ହୋଇଛି ମୋର ସୁନା ଫୁଲେ ଫୁଲେ ସୁନା ଫୁଲେ ଫୁଲେ।
ସ୍ନେହ ମମତା ପଡ଼ତେ ସାତରଙ୍ଗେ ମେଘ ସତେ, ସ୍ନେହ ମମତା ପଡ଼ତେ ସାତରଙ୍ଗେ ମେଘ ସତେ, ଆଠ ରଙ୍ଗେ ହେଇଛି ସଦା। କହ୍ନେଇ ରାଜା ମୋ ବୈଦ କହ୍ନେଇ ରାଜା ମୋ ବୈଦ କହ୍ନେଇ ରାଜା ମୋ ବୈଦ କହ୍ନେଇ ରାଜା ମୋ ବୈଦ।
ହ୍ୟାଲୋ, ଏ ସାରିଆ, ମୋ କାହ୍ନୁର ଶବକୁ ଗାଁକୁ ନେବା ପାଇଁ ମୋ ପାଖରେ ସାହସ ନାହିଁ। ଏଇ ସହରରେ ପଡ଼ିବା ପାଇଁ ମୋ ପାଖରେ ଟଙ୍କା ବି ନାହିଁ। ଚାଲ ସାରିଆ, ମୋ କାହ୍ନୁକୁ ଏ ନଈକି ଫିଙ୍ଗି ଦବା।
ଆରେ ବାବୁଲା, ବାବୁଲା, ଆରେ ବାବୁଲା, ଆରେ କୁଆଡ଼େ ଗଲୁ? ଓହୋ, ଶୀଘ୍ର।
ଦିଦି।
ବାବୁଲା, ସବୁ ମିଲ୍ସ ରେଡି ହେଇଯାଇଛି ତ?
ହଁ ଦିଦି, ସବୁ ଦେଶୀ ଆଇଟମ ହେଇଛି।
ଆଚ୍ଛା, ହଉ ଠିକ ଅଛି। ହଉ ଶୁଣ, କଣ କଣ ରେଡି ହେଇଛି କହିଲୁ?
ଜିରା ରାଇସ୍, ଡାଲ ଫ୍ରାଏ, ଦହି ବରା, ମିଠା ଦହି।
ଆଚ୍ଛା, ଠିକ ଅଛି। ଠିକ ଅଛି। ଶୁଣ, ମଲ୍ଲିକୁ କହି ପ୍ଲେଟ ଗୁଡା ପୁରା ସଫା କରିଦବୁ। ଠିକ ଅଛି, ଯା।
ଆଜ୍ଞା ଦିଦି।
ଆଉ କିଛି ସମୟ ପରେ ଏଠି ଆସି ଚନ୍ଦନ ପହଞ୍ଚିଯିବେ। ଆଉ ଚନ୍ଦନ ପହଞ୍ଚିଗଲା ପରେ ଏ ଘରଟା ଖାଲି ଚନ୍ଦନ ଚନ୍ଦନ ବାସିବ। ଆଉ ଠିକ ସେଇ ମୌକାରେ ମୁଁ ଚନ୍ଦନ ପାଖରେ ବସି ଚନ୍ଦନକୁ ମୋ ମନ କଥା କହିଦେବି। ଆଉ କହିବି, ଚନ୍ଦନ, ମୁଁ ତମକୁ ବହୁତ ଭଲ ପାଏ, ତମ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ପ୍ଲିଜ ଚନ୍ଦନ, ତମେ ମତେ ବାହା ହେଇ ମୋ ମଥାରେ ସିନ୍ଦୁର ଦେଇ ତମ ଘରକୁ ନେଇଯାଅ ନା। ଧତ୍, ଏଟା ବି କହିବିନି। କଣ କହିବି? ହଁ, କହିବି, Chandan, I love you, I love you, I love. ଆରେ ଆରେ, ଏଇ ତ ଚନ୍ଦନ ଆସିଗଲେ ବୋଧେ। ଆରେ ଚନ୍ଦନ, ରୁହ ରୁହ ରୁହ, ମୁଁ କବାଟ ଖୋଲୁଛି। ଚନ୍ଦନ ଆସିଗଲେ। ଚନ୍ଦନ!
ତୋ ରାଣ ମୋ ପ୍ରାଣ ମୁଁ ତତେ ଦେଇଦେବି ଲୋ। ଏ ଲଚକମଣି ବେବି, ମୁଁ ବୟଫ୍ରେଣ୍ଡ ତୋର ହେବି, ମୁଁ ଗୁଡ ଗୁଡ କରି ବୁଲେଟ ଗାଡ଼ିରେ ବଜାର ବୁଲେଇ ଦେବି। ଏ ଲଚକମଣି ବେବି, ମୋ ବୟଫ୍ରେଣ୍ଡ ତୋର ହେବି, ମୁଁ ଗୁଡ ଗୁଡ କରି ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି ଥାପଡ଼ ମାରକେ।
ମାନେ ସାର୍, ଆପଣ ଏଠି?
ଆଚ୍ଛା, ତମେ ମହେଶ ମହାପାତ୍ର ଝିଅ ଶ୍ରେୟା ମହାପାତ୍ର ତ?
ହଁ, ଠିକ।
ଟିକେ ରୁହ।
ଦେଖନ୍ତୁ ସାର୍, ଆପଣ ଏଇଠି ୱେଟ୍ କରନ୍ତୁ, ମୁଁ ବାବାଙ୍କୁ ଡାକି ଦଉଛି।
ତମେ ବାହେଇଛ ନା ବାଡୁଅ ଅଛ? ତମେ ବାହେଇଛ ନା ବାଡୁଅ ଅଛ?
What do you mean?
ତମେ ଅନଲାଇନରେ ଅଛ ନା ଅଫଲାଇନରେ ଅଛ?
100% online.
ଇନଷ୍ଟାରେ ତ ଭଲ ରିଲ୍ କରୁଛ। ଆଚ୍ଛା, ଭଲ ତ ଲାଇଭ୍ ଆସୁଛ, ଭଲ ତ ଘଟଣା ଘଟଉଛ। ଆଉ ଘଟଣା ଘଟିକି ଏମିତି ଛିଟକୁଛ କାହିଁକି ବା?
ଦେଖନ୍ତୁ, ଏମିତି କ୍ୱେଶ୍ଚନ କରିବାର ମାନେ କଣ?
ଏ ଆସୁନ ଟିକେ ବୁଲେଟ ଗାଡି।
What?
ଶ୍ରେୟା, ଏମା ଶ୍ରେୟା, ଚନ୍ଦନ ଆସିଲାଣି ନା କଣ?
ବାବା, ଏଇ ଦେଖ ବାବା, ଏଇ ଇନ୍ସପେକ୍ଟର ଏଠି ମତେ ଠିଆ ହେଇ ଇଆଡୁ ସିଆଡୁ ପ୍ରଶ୍ନ ପଚାରୁଛି।
ଠିକ ଅଛି, ତୁ ଘରକୁ ଯା। କଣ ହେଇଛି ଇନ୍ସପେକ୍ଟର?
ଆପଣଙ୍କ ନାଁରେ ଏଫଆଇଆର ଦାୟର ହେଇଛି।
ମୋ ନାଁ ରକ୍ଷା ରହିଛି?
ହଁ, ଆପଣଙ୍କ ନାଁରେ ଏଫଆଇଆର ଦାୟର କରିଛି କାହ୍ନୁ ଢୋଲିଆର ଭାଇ ଜିତୁ ଢୋଲିଆ।
କିନ୍ତୁ କାହିଁକି?
ଆପଣ ଆଉ ଆପଣଙ୍କ ପରିବାର ମିଶି କାହ୍ନୁ ଢୋଲିଆଟାକୁ ମର୍ଡର କରିଛନ୍ତି।
What?
ଚମକୁଛନ୍ତି କି? ଚମକନ୍ତୁନି, ଚମକନ୍ତୁନି। ଆପଣଙ୍କ ଏଣ୍ଟାୟାର ଫ୍ୟାମିଲି କାହ୍ନୁ ଢୋଲିଆକୁ ମର୍ଡର କରିଛ।
No, never, it can be.
ଏ ମୁଁ ଚୁଲବୁଲ ପଣ୍ଡା, ମୋ କଥା ନ ମାନିଲେ କରିଦେବି ନଣ୍ଡା, ଥାପଡ଼ ମାରକେ। ସତ କୁହ, ତମେ ସେ ମର୍ଡର କରିଛ କି ନା?
ମାନୁଛି, ମାନୁଛି, ମୁଁ ପରିସ୍ଥିତିରେ ପଡ଼ି ମୋ ଝିଅ ସହିତ କାହ୍ନୁ ଢୋଲିଆର ବାହାଘର କରିଦେଇଥିଲି ମାତ୍ର 21 ଦିନ ପାଇଁ। ଆଉ ଯୋଉଦିନ 21 ଦିନ ହେଇଯିବ,
ତମେ ତାକୁ ବିଷ ଦେଇ ମାରିଦେବ।
କାହ୍ନୁ ଢୋଲିଆଟା ହାର୍ଟ ଆଟାକରେ ମରିଛି।
କାହିଁ, ତମେ ଚନ୍ଦନା ଚନ୍ଦ୍ରଗୁପ୍ତ ନା ଯମ ବା? ତମ ପାଖେ ସବୁ ଲେଖା ଅଛି। ଏ ଖସି ଯିବାକୁ ଚେଷ୍ଟା କରନା ମହେଶ ମହାପାତ୍ର। ଆଜି ଏଇଠି ମୁଁ ତତେ ଆରେଷ୍ଟ କରିବି। କାଲି ତୋର ଲାଇ ଡିଟେକ୍ସନ ଟେଷ୍ଟ ହବ, ପେପରରେ ତମେ ବାପା ଝିଅ ନାଁ ବାହାରିବ, ଆଉ ତାପରେ ତମେ ଏକ୍ସପୋଜ ହେଇଯିବ, ଏକ୍ସପୋ।
ଇନ୍ସପେକ୍ଟର, କେତେ ଟଙ୍କା ନେଲେ କେସ୍ଟା ଡିସମିସ୍ କରିଦେବେ କୁହନ୍ତୁ? ଏଇଟା ମୋ ମାନ ସମ୍ମାନର କଥା।
ହେ ପ୍ରଭୁ, ଟିକେ ଦେଖା ଦେ, ପୁଳେ ଟଙ୍କା ଦେ। ମାଛଟା ଆପେ ଆପେ ହେଇକି ବାଡେଇ ହେଲାଣି, ଠେପା ପକେଇ ଦବା ନା ଆଉ।
କଣ ଭାବୁଥିଲେ କି ଇନ୍ସପେକ୍ଟର?
ନା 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 ନା, ମୁଁ ସେମିତି କିଛି କହୁନଥିଲି ବ।
ମୋ ପାଖରେ ସମୟ ବହୁତ କମ। କୁହନ୍ତୁ, ଆପଣ କେତେ ଟଙ୍କା ନେବେ?
ଟଙ୍କା, କେତେ ଟଙ୍କା? 20 ଲାଖ। 20 ଲକ୍ଷ।
ମାତ୍ର 20 ଲକ୍ଷ?
ହଁ।
ଠିକ ଅଛି, ମୁଁ ଏବେ 10 ଲକ୍ଷ ଟଙ୍କାର ଚେକ୍ ଆପଣଙ୍କୁ ଦେଇଦେବି, ଆଉ କେସ୍ଟା ଉଠିଲେ ଆଉ 10 ଲକ୍ଷ ଦେଇଦେବି।
ହଉ, ଠିକ ଅଛି, ତେବେ ଆଉ କଣ ଗୋଟେ ନେଇକି ଯିବା ନା ଆଉ।
କିନ୍ତୁ
ବେ ହରିଆ, ତୁ ସେଇଠି ମାରିବି ଜାଣିଛୁ ନା ବେ?
ସୂତାରେ ଛନ୍ଦିଲେ ଡୋର, ଆଉ ଡୋରକୁ ଡୋରରେ ଛନ୍ଦିଲେ ଜାଲ, ଖେପା ଜାଲ। ଆଉ ଏ ଚୁଲବୁଲ ପଣ୍ଡାର ଖେପା ଜାଲରେ ଯିଏ ଥରେ ପଡ଼ିଛି, ସେ ଆଉ ବଞ୍ଚିବାର ଚାନ୍ସ ନାହିଁ। କାହିଁକି ନା ମୁଁ ଚୁଲବୁଲ ପଣ୍ଡା, ମୋ କଥା ନ ମାନିଲେ କରିଦେବି ନଣ୍ଡ ଥାପଡ଼ ମାର।
ଏଇ ନିଅନ୍ତୁ ଇନ୍ସପେକ୍ଟର, 10 ଲକ୍ଷ ଟଙ୍କାର ଚେକ୍।
ଇନ୍ସପେକ୍ଟର, ଆପଣ ମୋ ପ୍ୟାଲେସରେ?
ଇଏ କିଏ?
ଇନ୍ସପେକ୍ଟର, ଇଏ ହେଉଛନ୍ତି ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀର ଓନର ଚନ୍ଦନ।
ଓ ସାର୍, କଥା କ'ଣ କି, ଆପଣଙ୍କ ଏ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା।
ଆଚ୍ଛା।
ଆପଣଙ୍କ ଘରର ସିସିଟିଭି ଯାଞ୍ଚ କରିବାକୁ ଆସିଥିଲି।
ଆସୁଛି।
ଆସୁଛି ଥାପଡ଼ ମାରକେ।
ହେଲା ବାବା, ହେଲା। ତମେ ଆସିଲା ବେଳେ ବାଟରେ କିଛି ଅସୁବିଧା ହେଇନି ତ?
ନାଇଁ ଅଙ୍କଲ, କିଛି ବି ଅସୁବିଧା ନାହିଁ।
ହଉ, ଠିକ ଅଛି, ତମେ ଫ୍ରେଶ ହେଇସାର, ମୁଁ ବ୍ରେକଫାଷ୍ଟ କରି ଆସୁଛି, ତାପରେ ଆମେ କଥା ହେବା।
ଆଚ୍ଛା। ମୋ କାହାଣୀ ଗୁଡ଼ାକ ସେ କବାଟ କଡ଼ରେ ଲେଖା ହେଇଛି। ଦୋଛକରେ ଛିଡ଼ା ହେଇ ମଣିଷ ଆଜି ବାଟ ବଣା ହେଇଯାଇଛି। ଏ ଚନ୍ଦନ ଜଗଦେବ ଆଜି ଦୋଛକରେ ଛିଡ଼ା ହେଇଥିବା ଗୋଟେ ବାଟ। ପାଦ ଥକି ଯାଉଛି, ହେଲେ ବାଟ ସରୁନି। ଲୁହ ବହୁଛି, ହେଲେ କହିପାରୁନି। କଷ୍ଟ ହଉଛି, ହେଲେ ଯନ୍ତ୍ରଣା ସହିପାରୁନି। ସହିପାରୁନି, ମୁଁ ସହିପାରୁନି।
ଚନ୍ଦନ, ଚନ୍ଦନ, କଣ ହେଲା? ଏମିତି ବୁଲି ବୁଲି ଦେଖୁଛ କଣ?
ଦେଖୁଛି।
ଦେଖୁଛ? କଣ ଦେଖୁଛ?
ତମେ ଭୁଲ ନା ମୋ ଆଖି ଭୁଲ?
ତମ ଆଖି ଭୁଲ। ବୁଝିଲ ଚନ୍ଦନ, ତମେ ଲଣ୍ଡନରେ ରହି ସବୁ କିଛି ଭୁଲି ଯାଇଛ। ଆରେ ବାବା, ଏଇ ଦେଖ। ଆରେ ବାବା ଚନ୍ଦନ, ଦେଖ, ତମକୁ ଗାଉଁଲି ପରିବେଶ ଭଲ ଲାଗେ ବୋଲି ଦେଖ ମୁଁ କେମିତି ଶାଢୀ ପିନ୍ଧିଛି। ଆଉ ଏଇ ଦେଖ, ମୁଣ୍ଡରେ ଗଜରା ବି ଲଗେଇଛି।
What a presence!
ଆରେ ବାବା, ତମର କଣ ହେଇଛି ମୁଁ କିଛି ବୁଝିପାରୁନି। ଏ ଚନ୍ଦନ, ମନେ ପକେଇଲ ଆମ ଭଲ ପାଇବା, ଆମ ପ୍ରେମ ଆଉ ଆମ ସ୍ୱପ୍ନ? ତମର କଣ କିଛି ମନେ ନାହିଁ?
ଆରେ, ଲଣ୍ଡନ ପ୍ୟାରିସରେ ଏସବୁ ସବୁ ଚେଞ୍ଜ ହେଇଯାଏ। ଆଉ ସେଥିପାଇଁ ଲଣ୍ଡନ ପ୍ୟାରିସରେ ତମ ପରି ଝିଅମାନେ ଏମିତି ଶାଢ଼ୀ ପିନ୍ଧନ୍ତିନି, ଆଉ ପିନ୍ଧନ୍ତି ଛୋଟ ଡ୍ରେସ୍। ଶୁଣ, ତମ ପାଇଁ ଗୋଟେ ଛୋଟ ଡ୍ରେସ୍ ନେଇ ମୁଁ ଆସିଛି। ଏଇ ଛୋଟ ଡ୍ରେସଟା ନିଅ, ତମେ ପିନ୍ଧିଦିଅ।
ନାଇଁ ଚନ୍ଦନ, ନାଇଁ, ନାଇଁ ଚନ୍ଦନ, ମୁଁ ସେ ଡ୍ରେସ୍ ପିନ୍ଧି ପାରିବିନି। ସେ ପାଶ୍ଚାତ୍ୟ ପୋଷାକ ତମ ପାଖରେ ରଖ, ମତେ ସେ ସବୁ ଦେଖାଉନି ଚନ୍ଦନ, ପ୍ଲିଜ।
ଆରେ, ଏଇ ଡ୍ରେସଟା ଦେଖ। ଏଇ ଡ୍ରେସଟା ପିନ୍ଧିଲେ ନା ତମେ ବହୁତ ସୁନ୍ଦର ଦେଖାଯିବ। ଆଉ ଜାଣିଛ, ଏଇ ଡ୍ରେସଟା ହଉଛି ଫେମସ୍ ଡିଜାଇନର। ନିଅ।
ନାଇଁ ଚନ୍ଦନ, ନାଇଁ, ପ୍ଲିଜ ଚନ୍ଦନ, ମୁଁ ସେ ଡ୍ରେସ୍ ପିନ୍ଧି ପାରିବିନି। ମୁଁ ସେ ଯଦି ଡ୍ରେସ୍ ପିନ୍ଧିବି, ତାହେଲେ ସମାଜ ମତେ ଘୃଣା କରିବ, ଏ ଦୁନିଆ ମତେ ଗ୍ରହଣ କରିବନି। ପ୍ଲିଜ ଚନ୍ଦନ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ମୁଁ ସେ ଡ୍ରେସ୍ ପିନ୍ଧି ପାରିବିନି।
ଆରେ, ଏଇ ତ ମୁଁ କଣ ସେଇ କଥା କହୁଛି? ଏଇଟା ହଉଛି ଓଡ଼ିଆ ମାନସିକର ଲୁପ୍ତ ମାନସିକତା। ଆରେ, ଲାଇଫକୁ ଟିକେ ଏନ୍ଜୟ କର।
ମାନେ?
ଏନ୍ଜୟ।
ମୁଁ ବୁଝିପାରୁନି, ତମେ ମୋର ସେଇ ଚନ୍ଦନ ନା ଚନ୍ଦନର ସ୍କେଚ ଅଫ୍? କାହିଁକି ନା ମୋ ଚନ୍ଦନ ଏସବୁକୁ କେବେ ବି ଲାଇକ୍ କରେନି, ଏସବୁକୁ ଘୃଣା କରେ, ଘୃଣା।
ଆରେ ଶୁଣ, wrong darling, you are wrong. ମୁଁ ଲଣ୍ଡନରୁ ଚିନ୍ତା କରି ଆସିଛି ଆଉ ଓଡ଼ିଶା ଟ୍ରାଡିସନକୁ ମୁଁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବି।
ତାମାନେ ତମେ ତମ ସ୍ତ୍ରୀଆ କଥା କିଛି ବି ଚିନ୍ତା କଲନି? ଏ ଚନ୍ଦନ, ତମେ କଣ ସବୁ ଭୁଲିଗଲ? ତମେ ମତେ କଥା ଦେଇଥିଲ, ଲଣ୍ଡନରୁ ଫେରିଲେ ଆମର ମ୍ୟାରେଜ ହବ, ଆମେ ଏକାଠି ରହିବା ଆଉ ଆଦିତ୍ୟ ପ୍ୟାଲେସକୁ ଆମେ ଦି ଜଣ ମିଶି ହ୍ୟାଣ୍ଡେଲ କରିବା। କୁହ ଚନ୍ଦନ, ତମେ ଯୋଉ ପ୍ରତିଶ୍ରୁତି ମତେ ଦେଇଥିଲ ସେସବୁକୁ କଣ ତମେ ଭୁଲିଗଲ?
ଆରେ ମୁଁ ତ ମୋର ପ୍ରତିଶ୍ରୁତିକୁ ଭୁଲି ଯାଇନି, ଆଉ କଥା ଦେଇଛି ମାନେ ମୁଁ ତୁମକୁ ନିଶ୍ଚିନ୍ତ ମ୍ୟାରେଜ କରିବି, କିନ୍ତୁ ସବୁଦିନ ପାଇଁ ନୁହେଁ।
ମାନେ?
Only 5 years.
Chandan!
Only 5 years contract sign କଲା ପରେ ତାପରେ ମୁଁ ତମକୁ ଡିଭୋର୍ସ ଦେବି।
ଚନ୍ଦନ!
ଆରେ 5 ବର୍ଷରେ ମୁଁ ପାଞ୍ଚ ପାଞ୍ଚଟା ଗାର୍ଲଫ୍ରେଣ୍ଡ ଚେଞ୍ଜ କରିପାରିବି।
ନାଇଁ ଚନ୍ଦନ, ନାଇଁ ଚନ୍ଦନ, ଏଇଟା କେବେ ବି ସମ୍ଭବ ନୁହେଁ ଚନ୍ଦନ, ଏଇଟା କେବେ ବି ସମ୍ଭବ ନୁହେଁ।
ଚନ୍ଦନ ଜଗଦେବ ଗୋଟେ କମ୍ପାନୀର ଓନର, ତମ ଭଳି ଗରିବ ମଳିମୁଣ୍ଡିଆ ଘରର ପୁଅ ନୁହଁ।
ଚନ୍ଦନ, ଏ ଚନ୍ଦନ, ତମେ ଏସବୁ କଣ କହିଯାଉଛ ମୁଁ କିଛି ବୁଝିପାରୁନି।
ଚିନ୍ତା କର କଣ କରିବ? ମତେ 5 ବର୍ଷ କଣ୍ଟ୍ରାକ୍ଟ ମ୍ୟାରେଜ କରିବ ନା ଆଉ କାହାକୁ ବାହାଇ ସୁଖର ଘର ସଂସାର କରିବ?
ଚନ୍ଦନ, ସମସ୍ତେ ବେଇମାନ, ସମସ୍ତେ ଧୋକାବାଜ, ସମସ୍ତେ ସ୍ୱାର୍ଥପର। ଛାଡ଼ିବିନି କାହାକୁ, ଛାଡ଼ିବିନି। ଗୋଟି ଗୋଟି କରି ମୁଁ ପ୍ରତିଶୋଧ ନେବି। କାହାକୁ ଛାଡ଼ିବିନି ମୁଁ, କାହାକୁ ନୁହେଁ, କାହାକୁ ଛାଡ଼ିବିନି ମୁଁ।
ମୁଁ ସେପଟେ ତମକୁ ଅପେକ୍ଷା କରିଛି।
ବାବା, ମୋ ଗପ ସରିବନି ବାବା, କାହିଁକି ନା ମୋ ଗପ ଗୋଟେ ଅସରନ୍ତି ଗପ ପାଲଟି ଯାଇଛି।
ଆରେ ମା, ତୁ କାନ୍ଦୁଛୁ? ତୋତେ କଣ ଚନ୍ଦନ କିଛି କହିଛନ୍ତି?
ବାବା, ଚନ୍ଦନ କହିଲେ 5 ବର୍ଷ ପାଇଁ ସେ ମତେ କଣ୍ଟ୍ରାକ୍ଟ ମ୍ୟାରେଜ କରିବେ।
ଚନ୍ଦନ, ତମେ ମୋ ଝିଅକୁ 5 ବର୍ଷ ପାଇଁ କଣ୍ଟ୍ରାକ୍ଟ ମ୍ୟାରେଜ କରିବ?
ୟେସ୍ ଅଙ୍କଲ, କେବଳ ଶ୍ରିୟା ବୋଲି ମୁଁ ତାକୁ 5 ବର୍ଷ କଣ୍ଟ୍ରାକ୍ଟ ମ୍ୟାରେଜ କରିବି।
ଚନ୍ଦନ,
ମୋ ପାଖରେ ଢେର ପଇସା ଅଛି, ଆଉ ସେଥିପାଇଁ ମୁଁ ଲଣ୍ଡନ ଓ ପ୍ୟାରିସରେ ରହିବା ପାଇଁ ସ୍ଥିର କରିସାରିଛି। ଆଉ ତେଣୁ ମୁଁ ସ୍ଥିର କରିଛି, ମୁଁ ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀର ଆଦାନୀ ଗ୍ରୁପକୁ ବିକ୍ରି କରିଦେବି।
ନାଇଁ ଚନ୍ଦନ, ନାଇଁ। ଆରେ ତମେ ଏମିତି କଣ କହୁଛ? ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀଟା ହଉଛି ତମ ବାବାଙ୍କର ଏକ ପରିକଳ୍ପନାର ସେତୁ। ଏ ବର୍ଷର ଇନକମ ତମ ବାବାଙ୍କର ମାନସ ସନ୍ତାନ। ଏ କମ୍ପାନୀକୁ ବିକ୍ରି କରିବା ପାଇଁ ତମେ ଭାବୁଛ କେମିତି?
ଅଙ୍କଲ, ଯେତିକି ଟଙ୍କା ମୁଁ ଇଣ୍ଡିଆରେ ଇନଭେଷ୍ଟମେଣ୍ଟ କରିବି ଆଉ ସେତିକି ଟଙ୍କା ମୁଁ ଯଦି ଲଣ୍ଡନ ପ୍ୟାରିସ ଇନଭେଷ୍ଟମେଣ୍ଟ କରିବି, ମୋର 2 ଗୁଣା ପ୍ରଫିଟ୍ ହେବ, 2 ଗୁଣା।
ଚନ୍ଦନ!
ଅଙ୍କଲ, ଆପଣ କ'ଣ କରିବେ, କୋଉଠି ରହିବେ, ସେ କଥା ଆପଣ ସ୍ଥିର କରନ୍ତୁ, ଆଉ ମୁଁ ଖୁବ୍ ଶୀଘ୍ର ଆଦିତ୍ୟ ପ୍ୟାଲେସକୁ ବିକ୍ରି କରିଦେବି।
ନାଇଁ ଚନ୍ଦନ, ନାଇଁ, ତମେ ଏତେ କଠୋର ନିଷ୍ପତ୍ତି ନିଅନି।
ଅଙ୍କଲ, ବହୁତ ଦିନ ପ୍ୟାଲେସ, ତା ଛଡ଼ା ଇଏ ରହିବା ଅପେକ୍ଷା ବିକ୍ରି କରିଦେଲେ ବରଂ ଲାଭ ଅଛି।
ସେଇ ଲାଭ କ୍ଷତିର ହିସାବ ଭିତରେ ଥରେ ଆମ କଥା ବିଚାର କର ଚନ୍ଦନ। ମୋ ଶ୍ରେୟର ଶ୍ରେୟା କଥା ଚିନ୍ତା କର। ଏ ପ୍ୟାଲେସଟା ବିକ୍ରି ହେଇଗଲେ ଆମେ ରହିବୁ କୋଉଠି? ଆମେ ସବୁ ଆତ୍ମହରା ହେଇଯିବୁ।
ଅଙ୍କଲ, ଇମୋସନାଲ ବ୍ଲାକମେଲ କରିବାକୁ ଆପଣଙ୍କର ଚେଷ୍ଟା ଚାଲିଛି। ମୁଁ ଆପଣଙ୍କୁ 2 ମାସ ଟାଇମ୍ ଦେଲି। ପ୍ରଥମ ମାସରେ ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀର ଟୋଟାଲ ହିସାବ ଦେବ, ଆଉ ଦ୍ୱିତୀୟ ମାସରେ ଏ ଆଦିତ୍ୟ ପ୍ୟାଲେସ।
ସବୁ କିଛି ଶେଷ ହେଇଗଲା। ବାଇ ଚଢ଼େଇ ତାଟା ବସା ଡାଳରେ ବସା ବାନ୍ଧିବା ପୂର୍ବରୁ ଏମିତି ଝଡ଼ ବତାସ ଆସିଲା ଯେ ସବୁ ଭାଙ୍ଗିଗଲା। ମୁଁ ଦିନେ ଥିଲି ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀର ଏମଡି, ଏ ଆଦିତ୍ୟ ପ୍ୟାଲେସରେ ରହୁଥିଲି। ସରିଗଲା, ସବୁ କିଛି ସରିଗଲା।